ନମସ୍କାର ପିଲାମାନେ, ମୁଁ ବିଏନ୍ ସାର୍ ତମମାନଙ୍କୁ ଆଜିର ଗଣିତ କ୍ଲାସକୁ ସ୍ୱାଗତ କରୁଛି। ତ ପିଲାମାନେ, ଆମେ ପୂର୍ବ କ୍ଲାସରେ ଗୁଣନୀୟକ ଓ ଗୁଣିତକର ଟୋଟାଲ କନସେପ୍ଟ ପଢି ଦେଇଥିଲେ, ହଁ ନାଇଁ? ଆଜି ଆମେ ସେଇ ଫ୍ୟାକ୍ଟର୍ସ ଆଣ୍ଡ ମଲ୍ଟିପୁଲ ବା ତମର ଗୁଣନୀୟକ ଓ ଗୁଣିତକ ବିଷୟର କୋଶ୍ଚିନ୍ ପ୍ରାକ୍ଟିସ କରିବା, ହେଲା ପିଲାମାନେ? ତ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ କହିଛି ନା 1 ଓ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ପିଲାମାନେ, ମନେ ପକାଅ, ତମମାନଙ୍କୁ ମୁଁ ପୂର୍ବ କ୍ଲାସରେ କହିଥିଲି କ'ଣ କି ସମସ୍ତେ ତମମାନେ ଟିକେ ଆଉ ଗୋଟେ ପେଜରେ ମୁଁ ଆଡ୍ କରୁଛି। ହଁ, ତମମାନଙ୍କୁ ମୁଁ କହିଥିଲି କ'ଣ କିରେ, 1ରୁ 100 ଯାଏଁ ସମସ୍ତେ ମୌଳିକ ସଂଖ୍ୟା ମନେ ରଖିଥ, କହିଥିଲି ନା ନାହିଁ? ତ ଯୋଉ ପିଲା ବି ମନେ ରଖିନ, ଯାଅ ପ୍ରଥମେ ସେଇ ପୂର୍ବ କ୍ଲାସ ଦୁଇଟା ଯୋଉ ଦେଖିକି ଆସିବ, ହେଲା? ତାପରେ ତମେ ଏଇ କ୍ଲାସ କରିଲେ ଭଲ କି ବୁଝିପାରିବ ରେ, ବୁଝିଲ? ମୌଳିକ ସଂଖ୍ୟା ଦେଖ, ମୌଳିକ ସଂଖ୍ୟା କ'ଣ କିରେ ପିଲାମାନେ? ଯାହାର ଦୁଇଟି ଗୁଣନୀୟକ ଥିବ, ହଁ ନା ନାଇଁ? ଯାହାର ଦୁଇଟି ଗୁଣନୀୟକ ଥାଏ, ତାହାକୁ ଆମେ କ'ଣ କିରେ ମୌଳିକ ସଂଖ୍ୟା କହିଥାଉ, ହଁ ନାଇଁ? ତ ଦେଖିଲ ପିଲାମାନେ, 1ରୁ 100 ଯାଏଁ ମୁଁ କହିଥିଲି କ'ଣ ତମମାନଙ୍କୁ ମନେ ରଖିଦେବା ପାଇଁ। ତ ପ୍ରଥମେ କିଏ କହିଥିଲି? 2, ତାପରେ 3, 5, 7, 11, 13, 17, 19, 23, 29, ତାପରେ କେତେ କିରେ 31, 37, 41, 43, 47, 53, ତାପରେ କେତେ କିରେ 59, 61, 67, ତାପରେ 71, 73, 79, 83, 89, 97। ତମର ଏଇଗୁଡ଼ା ହେଲା 1ରୁ 100 ଯାଏଁ କ'ଣ କିରେ ପିଲାମାନେ ମୌଳିକ ସଂଖ୍ୟା। ତ ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା କିଏ ହେଲା କିରେ ପିଲାମାନେ? 2, ହଁ ନାଇଁ? ତ ତମମାନଙ୍କ ମନରେ ଡାଉଟ ଗୋଟେ ଆସିପାରେ, କ'ଣ 1ଟା କାହିଁକି ଗୋଟିଏ ମୌଳିକ ସଂଖ୍ୟା ହେଲା ନାହିଁ? 1ଟା କାହିଁକି ଗୋଟିଏ ମୌଳିକ ସଂଖ୍ୟା ହେଲା ନାହିଁ? କାହିଁକି ରେ ପିଲାମାନେ? କାରଣ କ'ଣ ନା 1 ର କ'ଣ କିରେ ଗୋଟିଏ ଗୋଟିଏ ଗୁଣନୀୟକ ଅଛି ରେ ପିଲାମାନେ। କାହାର? 1ର କେବଳ ଗୋଟିଏ ଗୁଣନୀୟକ ଅଛି, ହଁ ନା ନାଇଁ? ମତେ କହିଲ, ଗୁଣନୀୟକ ମାନେ ମୁଁ ତମମାନଙ୍କୁ କଣ କହିଥିଲି ନା, ଯଦି ମୁଁ ଦୁଇଟା ଏକ୍ଜାମ୍ପଲ ନେଇଥିଲି, ଦୁଇଟା ସଂଖ୍ୟା ନେଇଥିଲି। ପ୍ରଥମେ ମୁଁ ପ୍ରଥମ ସଂଖ୍ୟା ନେଇଥିଲି। ଯୋଉ ପିଲା କିଛି ଜାଣିପାରୁନି ମୁଁ କଣ କହୁଛି, ଯାଅ ପ୍ରଥମେ ପ୍ରଥମ ଦିଟା ଲେକ୍ଚର ଦେଖିକି ଆସିବ, ହେଲା? ପ୍ରଥମ ଦିଟା ତମେ କ୍ଲାସ କରିବ, ତାପରେ ତମେ କୋଶ୍ଚିନ୍ କଲେ ଯାଇକି କ୍ଲିୟର ବୁଝିପାରିବ, ହେଲା? ତ ମୁଁ କଣ କହିଥିଲି? ପ୍ରଥମେ 12 ଗୋଟେ ନେଇଥିଲି, ଦ୍ୱିତୀୟ ଆଉ ଗୋଟେ ସଂଖ୍ୟା 2 ନେଇଥିଲି। ତ ଆମେ କେମିତି ଜାଣିବା 2ଟା 12ର ଗୋଟେ ଗୁଣନୀୟକ ନା ନାହିଁ? କେମିତି ଜାଣିବା? ପ୍ରଥମ ପଦ୍ଧତି ମୁଁ କଣ କହିଥିଲି? ପ୍ରଥମେ ତମେ କିପରି ଜାଣିବ ନା ତମେ ଚେକ୍ କରିବ ଦୁଇକ ପଣିକାରେ 12 ଆସୁଛି ନା ନାହିଁ। ଇଏ ହେଲା ଗୋଟିଏ ମେଥଡ, ହଁ ନାଇଁ? ତାପରେ ଆଉ ଗୋଟେ ମେଥଡ କଣ କହିଥିଲି ନା 2ଟା 12, ଏଇ ଯୋଉ 12ଟା 2 ଦ୍ୱାରା ପୁରା ପୁରା କଟି ଯାଉଛି ନା ନାହିଁ, ମାନେ ବିଭାଜ୍ୟ ହଉଛି ନା ନାହିଁ। ପ୍ରଥମ ମେଥଡ ମୁଁ କହିଥିଲି ଯେ ପଣିକିଆ, ହଁ ନାଇଁ ରେ? ପ୍ରଥମ ମେଥଡ ମୁଁ କହିଥିଲି ପଣିକିଆ। ସେକେଣ୍ଡ ମେଥଡ କହିଥିଲି ବିଭାଜ୍ୟ ହଉଛି ନା ନାହିଁ ଚେକ୍ କରିଦେବ। ଆଉ ଥାର୍ଡ ମେଥଡ ଆଉ ଗୋଟେ ଇଜି ମେଥଡ ବତେଇଥିଲି, ଯୋଉଟା କି ସମସ୍ତଙ୍କ ପାଇଁ ସବୁ ସଂଖ୍ୟା ପାଇଁ ୟୁଜ୍ ହବ। ଏଗୁଡ଼ା ବି ସବୁ ସଂଖ୍ୟା ପାଇଁ ୟୁଜ୍ ହବ, କିନ୍ତୁ ଏଇଟା ତମେ ଶୀଘ୍ର କରିପାରିବ। ଏଇଭଳିଆ ବତେଇଥିଲା ନାଇଁ? 2 6କୁ 12, 2 ତିରିକି 6, ତାପରେ 3 1 3, ଏଇପରି ବତେଇଥିଲି, ହଁ ନା ନାଇଁ? ତ ଯୋଉ ପିଲା ମୁଁ କଣ କହୁଛି କିଛି ଜାଣିପାରୁନି, ତ ପ୍ରଥମେ ଯାଇକି ତମମାନେ ସେ ପ୍ରଥମ ଦିଟା ଭିଡିଓ ଦେଖିକି ଆସିବ, ହେଲା? ତ ପିଲାମାନେ, 1ର କେତୋଟି ଗୁଣନୀୟକ ଅଛି କିରେ? 1ର କେବଳ ଗୋଟିଏ ଗୁଣନୀୟକ ଅଛି, ହଁ ନା ନାଇଁ? କେମିତି ନା 1 1 1। ଆଉ କହିଲ, ଆଉ କୌଣସି ସଂଖ୍ୟାର ଗୁଣନୀୟକ ହେଇପାରିବ କି? 1ଟା ଆଉ କୌଣସି ସଂଖ୍ୟାର ଗୁଣନୀୟକ ହେଇପାରିବ କି? ଦେଖିଲ, 2ର ଯେତେବେଳେ ମୁଁ ଚେକ୍ କରୁଛି, 2 1 2, ତ 2 ଆସିଲା ବାରି। କିନ୍ତୁ ମୁଁ କଣ କହିଛି? ଯୋଉ ପଣିକିଆରେ 1 ଆସୁଥିବ। ତ କୋଉ ପଣିକିଆରେ କେବଳ 1 ଆସୁଛି କିରେ? କେବଳ ଏକକ ପଣିକିଆରେ 1 ଆସିବ, ଆଉ କୌଣସି ପଣିକିଆରେ ଆସିବନି। 2ରେ ଆସିବନି କି 3ରେ ବି ଆସିବନି କିମ୍ବା 4ରେ ବି ଆସିବନି କି 5ରେ ଆସିବନି କିମ୍ବା ଆଉ କୌଣସିରେ ବି ଆସିବ ନାହିଁ। ତା ମାନେ କଣ? 1ଟା କଣ କିରେ ପିଲାମାନେ? 1ଟାର ଗୁଣନୀୟକ ହଉଛି କିଏ? କେବଳ 1 ନିଜେ। ବୁଝିଗଲ ପିଲାମାନେ? ବୁଝିପାରିଲ? ତ 1ଟାକୁ ଆମେ ଗୋଟିଏ ମୌଳିକ ସଂଖ୍ୟା କହିପାରିବା ନାହିଁ, କାରଣ ତାର ଗୋଟିଏ ଗୁଣନୀୟକ ଅଛି। ମୁଁ କଣ କହିଲି? ଯାହାର ଦୁଇଟି ଗୁଣନୀୟକ ଥିବ, ଯାହାର ଦୁଇଟି ଗୁଣନୀୟକ ଥିବ, ତାକୁ ହିଁ ଆମେ କହିପାରିବା ଗୋଟେ କଣ ମୌଳିକ ସଂଖ୍ୟା। ବୁଝିପାରିଲ ପିଲାମାନେ? ତ ଏଇଟା ସେ କଣ କହିଥିଲା କିରେ? କୋଶ୍ଚିନ୍ଟା କଣ କହିଥିଲା ନା 1 ଓ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଦେଖିଲ, ଇଏ ହେଲା କେତେ? 2, 3, 5, 7, 11, 13, 17, 19, 23 ତ ଅଧିକା ହେଇଗଲାଣି, ହଁ ନା ନାଇଁ? 20ରୁ ଅଧିକା ହେଇଗଲାଣି। ତା ମାନେ କଣ? ଏଇଗୁଡ଼ା ହେଲା 1ରୁ 20 ମଧ୍ୟରେ ମୌଳିକ ସଂଖ୍ୟା। ତ କେତୋଟି ଅଛି କିରେ? କେତୋଟି ଅଛି କହିଲେ ମତେ? 1, 2, 3, 4, 5, 6, 7, 8। କେତେଟା ହେଲା? 8ଟି ମୌଳିକ ସଂଖ୍ୟା ଅଛି। କେତୋଟି କିରେ? 1ରୁ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 8ଟି ମୌଳିକ ସଂଖ୍ୟା ରହିଛି। ସି ଅପସନ ହେବ ତମର କରେକ୍ଟ ଆନ୍ସର। ବୁଝିଗଲ ପିଲାମାନେ? ନେକ୍ସଟକୁ ଯିବା। ନେକ୍ସଟ କ'ଣ କହିଛି? ଟିକେ ଏଟାକୁ ସାଇଡ୍ କରିଦବ। କ'ଣ କହିଛି ରେ ନେକ୍ସଟଟା? ସେ କହିଛି 18ର ମୌଳିକ ଗୁଣନୀୟକ ବାହାର କର। ତ ପିଲାମାନେ ଦେଖ, ଏଗୁଡ଼ାକୁ ଲିଭେଇ ଦଉଛି ମୁଁ। ତମମାନଙ୍କୁ ମୁଁ ମୌଳିକ ଗୁଣନୀୟକ କ'ଣ ବି ବତେଇ ଦେଇଥିଲି, ହଁ? ଏଇଟା ଲିଭେଇଲି ଟୋଟାଲ। ହଁ, ତ ମୌଳିକ ଗୁଣନୀୟକ କ'ଣ କହିଥିଲି ରେ? ଏଇ 2, 3, 5, 7, 11, 13, ଯୋଉ ଏଇଗୁଡ଼ା ସବୁ ଯେତେ ସବୁ ମୌଳିକ ସଂଖ୍ୟା ଲେଖେଇଥିଲି, ଏଇଗୁଡ଼ା ହେଲେ ଗୋଟେ ସଂଖ୍ୟାର ମୌଳିକ ଗୁଣନୀୟକ ହେବେ। ଗୋଟେ ସଂଖ୍ୟା ମନେକର ଏଠି ସେ କେତେ କହିଛି ରେ? 18 କହିଛି, ହଁ ନାଇଁ? 18ର ମୌଳିକ ଗୁଣନୀୟକ ବାହାର କର। ତ ତମମାନଙ୍କୁ ମୁଁ ଗୋଟେ ମେଥଡ ବତେଇଥିଲି ଇଜିରେ, ତମମାନେ ଗୋଟେ ସଂଖ୍ୟାର ଗୁଣନୀୟକ ଗୁଡ଼ା କିପରି ବାହାର କରିବ ବତେଇଥିଲି। ଏକଟା ତ ସବୁ ସଂଖ୍ୟାର ଗୁଣନୀୟକ ହବ। ତା ବାଦ ଆମେ କିପରି ଚେକ୍ କରିବା? ତାପରେ ଆମେ 2ରୁ ଚେକ୍ କରୁଥିଲେ, ହଁ ନା ନାଇଁ? 2 ନୂଆକୁ 18, ଏଟା 9, 2 ନଅଟା 2ରେ ଆଉ ଯିବ କି ନାଇଁ? ତାମାନେ କ'ଣ 3ରେ ଚେକ୍ କରିବି। 3 ତିରିକି 9। ତାପରେ ଦେଖିଲ ଇଏ 3 1 3। ତ 18ର ଗୁଣନୀୟକ ଗୁଡ଼ା କିଏ କିଏ ହେଲେ କିରେ? ଯେତେବେଳେ ବି ତମମାନଙ୍କୁ ମୌଳିକ ଗୁଣନୀୟକ କହିଛି, କ'ଣ ମୌଳିକ ଗୁଣନୀୟକ କହିଛି, ତମମାନେ ପ୍ରଥମେ ଗୋଟେ ସଂଖ୍ୟାର ଗୁଣନୀୟକ ବାହାର କରିବ, ହେଲା? ଗୁଣନୀୟକ ବାହାର କରିବ। ତ ଗୁଣନୀୟକ ଯେତେବେଳେ ବାହାର କରିଦେଲ, ତମମାନଙ୍କୁ ଗୁଣନୀୟକ ହେଲା ଏଇଗୁଡ଼ା ତାର ଗୁଣନୀୟକ ହବ। ଦେଖ, ପ୍ରଥମେ ମୁଁ ଗୁଣନୀୟକ ବତେଇ ଦଉଛି, ହେଲା? ତ ଗୁଣନୀୟକ ଗୁଡ଼ା କିଏ କିଏ ହେବେ? 1 ଗୋଟେ ହେବ, ହଁ ନାଇଁ? 1 ଗୋଟେ ହେବ, 3 ଗୋଟେ ହେବ, 9 ଗୋଟେ ହେବ, 18 ନିଜେ ଗୋଟେ ହେବ। 1 ଗୋଟେ ହେବ, 3 ଗୋଟେ ହେବ, 9 ଗୋଟେ ହେବ, 18 ଗୋଟେ ହେବ। ତାପରେ ତମମାନଙ୍କୁ ବତେଇଥିଲି କ'ଣ ଚେକ୍ କରିବ? ସଂଖ୍ୟା ଯୋଡ଼ି। ତ ଦେଖିଲ, 18 ସଂଖ୍ୟା ଯୋଡ଼ି କିଏ? 1। ସେହିପରି 3ର ସଂଖ୍ୟା ଯୋଡ଼ି କାହିଁ ଆଉ 9ର ସଂଖ୍ୟା ଯୋଡ଼ି କାହିଁ? ଆମେ କିପରି ବାହାର କରିବା? ତ 9ର ପ୍ରଥମେ କିପରି ବାହାର କରିବା ମତେ କହିଲ ସଂଖ୍ୟା ଯୋଡ଼ି? ମୁଁ କ'ଣ କହିଥିଲି ନା, 9ର ସାଇଡରେ ଯୋଉ ସଂଖ୍ୟାଟି ଥିବ ତାକୁ ଛାଡ଼ିଦେବା, ତାକୁ ନବାନି। ତା ଉପରକୁ ଯେତିକିଟି ସଂଖ୍ୟା ଅଛି ସେତିକିଟା ଆମେ କ'ଣ କରିବା? ଗୁଣିଦେବା। ତ ଏଇଠି କେତୋଟି ସଂଖ୍ୟା ଅଛି ରେ? ଗୋଟିଏ ସଂଖ୍ୟା ଅଛି। କିଏ ନା 2 କେବଳ। ତ କ'ଣ ହବ? ଆମେ 9ର ସଂଖ୍ୟା ଯୋଡ଼ି କିଏ ହେବ କି ପିଲାମାନେ? 2। ସେହିପରି ମତେ କହିଲ, 3ର ସଂଖ୍ୟା ଯୋଡ଼ି କିପରି ବାହାର କରିବା ଆମେ? କେତେ ହେବ ମତେ କହିଲ? 3ର ସଂଖ୍ୟା ଯୋଡ଼ି ପାଇଁ ମୁଁ କ'ଣ କହିଥିଲି ନା, ଯୋଉ ସଂଖ୍ୟା କହିଥିବ, ଯୋଉ ସଂଖ୍ୟାର ସଂଖ୍ୟା ଯୋଡ଼ି କହିଥିବ, ତାକୁ କ'ଣ କରିବା? ତା ସାଇଡରେ ଯୋଉ ସଂଖ୍ୟା ଅଛି ତାକୁ ଛାଡ଼ିଦେବା, ମାନେ ତାକୁ ନବାନି, ହଁ ନା ନାଇଁ? ତା ଉପରକୁ ଯେତିକି ସଂଖ୍ୟା ଅଛି ସେତିକିଟାକୁ ନେଇକିନା ଆମେ କ'ଣ କରିବା? ଗୁଣିଦେବା। ତ ମତେ କହିଲ, 3ର ସଂଖ୍ୟା ଯୋଡ଼ି କୋଉଟା ହେବ କି? 3 ଗୁଣନ 2, ଦୁଇଟି ସଂଖ୍ୟା ଅଛି, ତ 3 2 ଗୁଣେ 6। ତ 3ର ସଂଖ୍ୟା ଯୋଡ଼ି କି ହେଲା? 6। ସେହିପରି ମତେ ଏବେ ବାହାର କରିନା କେତେ ହେଲା? 18 ଗୁଣନୀୟକ ଗୁଡ଼ା କିଏ କିଏ ହେଲା? 1 ଗୋଟେ ହେଲା, 2 ଗୋଟେ ହେଲା, 3 ଗୋଟେ ହେଲା, ହଁ ନା? 2, 3, 6 ଗୋଟେ, 9 ଗୋଟେ, 18 ଗୋଟେ, ହଁ ନା ନାଇଁ? 6 ଗୋଟେ, 9 ଗୋଟେ, 18 ଗୋଟେ। ତ ଏଇଗୁଡ଼ା ହେଲେ କ'ଣ? 18ର ଗୁଣନୀୟକ। କିନ୍ତୁ ସେ କ'ଣ କହିଛି? ମୌଳିକ ଗୁଣନୀୟକ। ତ ମୌଳିକ ଗୁଣନୀୟକ ପାଇଁ କ'ଣ କହିଥିଲି ମୁଁ? ଏଗୁଡ଼ା ମୁଁ ଲିଭେଇ ଦଉଛି, ହେଲା? ପୁରା ଟୋଟାଲ ଲିଭେଇ ଦଉଛି। ତ ମୌଳିକ ଗୁଣନୀୟକ ପାଇଁ ଟୋଟାଲ ଲିଭେଇ ଦଉଛି, ତାପରେ ଆଉ ଥରେ ମୁଁ ବତେଇ ଦଉଛି। ଦେଖ ପିଲାମାନେ, ଏଗୁଡ଼ାକୁ ଲିଭେଇ ଦଉଛି, ହେଲା? ତାପରେ ମୁଁ ଆଉ ଥରେ ବତେଇ ଦଉଛି କ'ଣ ମୌଳିକ ଗୁଣନୀୟକ। ଗୁଣନୀୟକ ତମେ ଚେକ୍ କରି ବାହାର କରିଦେଲି। 18 ଗୁଣନୀୟକ ଗୁଡ଼ା କିଏ କିଏ ହେଲେ? 1 ଗୋଟେ ହେଲା, 2 ଗୋଟେ ହେଲା, 3 ଗୋଟେ ହେଲା, 6 ଗୋଟେ ହେଲା, 9 ଗୋଟେ ହେଲା, 18 ନିଜେ ଗୋଟେ ହେଲା। ତ ମୁଁ 18ର ଗୁଣନୀୟକ କିପରି ବାହାର କରିବା ବତେଇଥିଲି? 2 ନୂଆ 18, 3 ତିରିକି 9, 3 1 3। ତ ଆମେ ଚେକ୍ କରିବା ଏବେ କ'ଣ? ମୌଳିକ ଗୁଣନୀୟକ। ମୌଳିକ ଗୁଣନୀୟକ ପାଇଁ ତମମାନଙ୍କୁ ମୁଁ କ'ଣ କରିବା ପାଇଁ କହିଥିଲି ପିଲାମାନେ? କ'ଣ କରିବା ପାଇଁ କହିଥିଲି? ଏଇଗୁଡ଼ା ହେଲେ ତାର ଗୁଣନୀୟକ। କିନ୍ତୁ ମୌଳିକ ଗୁଣନୀୟକ ପାଇଁ ଆମେ କ'ଣ କରିବା? ଏଇ ସାଇଡରେ ଯୋଉଗୁଡ଼ା ଥିବ, ହେଲା, ଏଇ ସାଇଡରେ ଯୋଉଗୁଡ଼ା ଥିବ, ଏକ ତ ମୌଳିକ ସଂଖ୍ୟା ନୁହେଁ, ତାମାନେ କ'ଣ ଏକକୁ ନବାନି, ହେଲା ନାଇଁ? ମୁଁ ଏବେ କହିଲି ତମମାନଙ୍କୁ ଏକଟା ଗୋଟେ ମୌଳିକ ସଂଖ୍ୟା ହବ ନାହିଁ। ତାମାନେ କ'ଣ ଏଇ ସାଇଡରେ ଯୋଉଗୁଡ଼ା ଥିବେ, ହେଲା, ସେଇଗୁଡ଼ା ହେବେ ତାର ମୌଳିକ ଗୁଣନୀୟକ। କ'ଣ ହେବେ କିରେ ପିଲାମାନେ? ମୌଳିକ ଗୁଣନୀୟକ। ଏ ସାଇଡରେ ଯୋଉଗୁଡ଼ା ଥିବେ, ଏ ସାଇଡରେ ଯୋଉଗୁଡ଼ା ଥିବେ, କେବଳ ମୌଳିକ ସଂଖ୍ୟା ଗୁଡ଼ା ପୁଣି ଜାଣିପାରୁଥିବା ଦରକାର। ଦେଖ ତମମାନଙ୍କୁ କଣ କହୁଛି, ମନେକର ଏଇଟା ସଂଖ୍ୟା ଥାନ୍ତା ଏଠି କେତେ? 16 ଥାନ୍ତା। କେତେ କିରେ? 16। ମନେକର 2 ଅଷ୍ଟାନକୁ 16, 2 ଚଉକୁ 8, 2 2 ଗୁଣେ 4, 2 1 2। ଏଇ ତାର ମୌଳିକ ଗୁଣନୀୟକ ଗୁଡ଼ା କିଏ କିଏ ହେବେ କିରେ? ଏ କିଏ କିଏ ହେବେ? 2 ଗୋଟେ ହେବ, 2 2 2। ତ କେତୋଟି ମୌଳିକ ଗୁଣନୀୟକ ହେଲେ? କେତୋଟି ମୌଳିକ ଗୁଣନୀୟକ ହେଲେ? 1, 2, 3, 4। ତ ଚାରୋଟି ତାର ମୌଳିକ ଗୁଣନୀୟକ ହେଲେ। ସେହିପରି ଏଇ 18ର କେତୋଟି ମୌଳିକ ଗୁଣନୀୟକ ହେଲେ ନା 3 ଗୁଣନ 3 ଗୁଣନ 2। ତ କେତୋଟି ହେଲେ? 1, 2, 3। ତ କେତୋଟି ମୌଳିକ ଗୁଣନୀୟକ ହେଲେ କି 18ର? କେତୋଟି ନା ତିନୋଟି ମୌଳିକ ଗୁଣନୀୟକ ହେଲେ। କେତେ କେତେ, କିଏ କିଏ ନା 2 ଗୋଟେ, 3 ଗୋଟେ, 3 ଗୋଟେ। ବୁଝିପାରିଲ ପିଲାମାନେ ମୌଳିକ ଗୁଣନୀୟକ କଣ? 3 ଗୁଣନ 3 ଗୁଣନ 2। ସେ ଉଲ୍ଟେଇକିନା ଯାହା ଲେଖିଦେଇଛି 2 ଗୁଣନ 3 ଗୁଣନ 3, ହଁ ନାଇଁ? ସେମ୍ ଜିନିଷଟା। ଆରେ 1 ଗୁଣନ 2 କହିବା ଯାହା, 2 ଗୁଣନ 1 କହିବା ତାହା ନା ନାଇଁ? ହଁ ନାଇଁ? ବୁଝିପାରୁଛ ନା ନାଇଁ କଣ କହୁଛି? ତ ଏଇଠି କଣ କହିଲା ସିଏ? ତ 18ର ମୌଳିକ ଗୁଣନୀୟକ ଗୁଡ଼ା କିଏ କିଏ ହେଲେ?
2 ଗୁଣନ 3 ଗୁଣନ 3। ବୁଝିଗଲ? ନେକ୍ସଟକୁ ଯିବା। ନେକ୍ସଟ କ'ଣ କହିଛି କିରେ? ନା 3ର କ'ଣ କହିଛି? 3 ନମ୍ବର କ'ଣ କହିଛି? 8 ଏବଂ 24ର କେତୋଟି ସାଧାରଣ ଗୁଣନୀୟକ ଅଛନ୍ତି? ଏଟା ତ ଇଜିଟା, ହଁ ନାଇଁ? କ'ଣ ହବ କିରେ ପିଲାମାନେ? 8 ଆଉ ଗୋଟେ ହେଲା ତମର କେତେ? 24। ତ ପ୍ରଥମେ ଆମେ ଚେକ୍ କରିବା 8ର ଗୁଣନୀୟକ ଗୁଡ଼ା କିଏ କିଏ ହେବେ କିରେ? 1 ଗୋଟେ ହେବ, 2 ଗୋଟେ ହେବ। ଦେଖ, 8ର ଗୁଣନୀୟକ ଗୁଡ଼ା ମୁଁ କେମିତି ବାହାର କହୁଛି? 1 ତ ସମସ୍ତଙ୍କର ହବ, ହଁ ନା ନାଇଁ? ମୁଁ କହିଛି 2 ଚଉକୁ 8, 2 2 ଗୁଣେ 4, 2 1 2। ତ ଦେଖିଲେ ପିଲାମାନେ, କିଏ କିଏ ହେଲେ? 1 ଗୋଟେ ହେଲା, 2 ଗୋଟେ ହେଲା, 4 ଗୋଟେ ହେଲା, 8 ଗୋଟେ ହେଲା। 1 ଗୋଟେ ହେଲା, 2 ଗୋଟେ ହେଲା, 4 ଗୋଟେ ହେଲା, 8 ଗୋଟେ ହେଲା। ଚେକ୍ କରିଦେବା ତାପରେ ସଂଖ୍ୟା ଯୋଡ଼ି ସମସ୍ତଙ୍କର ଅଛନ୍ତି ନା ନାହିଁ। 1ର 8, ସେହିପରି 2ର 4। ତା ମାନେ କ'ଣ ସମସ୍ତେ ଅଛନ୍ତି, ହଁ ନା ନାଇଁ? ଆଉ ଆମକୁ ସଂଖ୍ୟା ଯୋଡ଼ି ଲେଖିବାକୁ ପଡ଼ିବନି। ବୁଝିପାରୁଛ ପିଲାମାନେ? ଯୋଉ ଜାଗାରେ ସମସ୍ତେ ଅଛନ୍ତି ସେଇ ଜାଗାରେ ଆମେ ସଂଖ୍ୟା ଯୋଡ଼ି ଆମେ ଲେଖିବା କି ନାଇଁ? ଯେହେତୁ ଏଠି 4ର ସଂଖ୍ୟା ଯୋଡ଼ି କିଏ? 2 ଅଛି, ହେଲା। 8ର ସଂଖ୍ୟା ଯୋଡ଼ି କିଏ? 1 ଅଛି, ହଁ ନାଇଁ? ତା ମାନେ ଆଉ ଆମକୁ ସଂଖ୍ୟା ଯୋଡ଼ି ଏବେ ବାହାର କରିବାକୁ ପଡ଼ିବ ନାହିଁ। କିନ୍ତୁ ତମେ ବାହାର କଲେ ବି ବାହାର କରିପାରିବ। ଦେଖ, 4ର ମନେକର ସଂଖ୍ୟା ଯୋଡ଼ି ନଥାନ୍ତା, ଏଠି କେତେ ହେଇଥାନ୍ତା କିରେ? 4ର ସାଇଡରେ କେତେ ଅଛି? 2 ଅଛି। 2କୁ ଆମେ ଏଇ 2କୁ ନବାନି, ତା ଉପରେ ଆଉ କିଏ ରହିଲା? କେବଳ 2, ହଁ ନାଇଁ? ତ କେତେ ହବ? 4ର ସଂଖ୍ୟା ଯୋଡ଼ି କିଏ ହେଇଗଲା? 2। ବୁଝିଗଲ ପିଲାମାନେ? ତ ଦେଖ, ତ 8ର ଗୁଣନୀୟକ ଗୁଡ଼ା ହେଲେ 1, 2, 4, 8। ସେହିପରି 24ର ଗୁଣନୀୟକ ଗୁଡ଼ା କିଏ କିଏ ହେବେ କିରେ? 24ର ମୁଁ ଏଇପଟେ ବାହାର କରୁଛି, ହେଲା। କେତେ କେତେ ହେବେ? 1 ତ ହବ, ତାପରେ 1ରେ ଗଲେ, 2ରେ ଗଲେ 12, 2ରେ ଗଲେ 6, 2ରେ ଗଲେ 3, 3ରେ ଗଲେ 1, ଆଉ 2ରେ ଯିବନି, ସେଥିପାଇଁ ମୁଁ 3ରେ କଲି। ତ କିଏ କିଏ ହେଲା? 1 ଗୋଟେ ହେଲା, 3 ଗୋଟେ ହେଲା, 6 ଗୋଟେ ହେଲା, 12 ଗୋଟେ ହେଲା, 24 ଗୋଟେ ହେଲା। ଦେଖିଲ, 1 ଗୋଟେ ହେଲା, 3 ଗୋଟେ ହେଲା, 6 ଗୋଟେ ହେଲା, 12 ଗୋଟେ ହେଲା, 24 ଗୋଟେ ହେଲା। ତାପରେ ଏଇନା ଚେକ୍ କରିବା ସଂଖ୍ୟା ଯୋଡ଼ି। 24ର ସଂଖ୍ୟା ଯୋଡ଼ି 1 ଅଛି। ସେହିପରି 12ର ସଂଖ୍ୟା ଯୋଡ଼ି କାହିଁ? 12ର ସଂଖ୍ୟା ଯୋଡ଼ି ତା ସାଇଡରେ ଯୋଉଟା ଥିବ ସେଟାକୁ ଛାଡ଼ିଦେବା, 2। ତାପରେ 6ର ସାଇଡରେ କିଏ ଅଛି? 2। ତାପରେ କେତେଟା ଅଛି? ଦୁଇଟା 2 ଅଛନ୍ତି, ତାମାନେ କେତେ ହେଇଗଲା? 4। 2 2 ଗୁଣେ 4, ହଁ? ସେପରି 3ର କେତେ ହେବ? 3ର ସାଇଡରେ କିଏ ଅଛି? 3 ଅଛି। ଏଇ 3ଟାକୁ ଛାଡ଼ିଦେବା। ତା ଉପରକୁ କେତେଟା 2 ଅଛନ୍ତି? ତିନିଟା 2। ତିନିଟା 2କୁ ଗୁଣିଲେ କେତେ ହେବ? 2 2 ଗୁଣେ 4, 2 ଗୁଣେ 8, ହଁ ନାଇଁ? 8। ତ କେତେ ହେଇଗଲା ଆମର 24ର ଗୁଣନୀୟକ ଗୁଡ଼ା କିଏ କିଏ ହେବେ କିରେ? 1 ଗୋଟେ ହେଲା, 3 ଗୋଟେ ହେଲା, 6 ଗୋଟେ ହେଲା। ଦେଖ ପିଲାମାନେ, ଏଇଟାକୁ ମୁଁ ଭଲସେ ଆଉଥରେ ଲେଖିଦଉଛି ନହେଲେ, ହେଲା। ଏଗୁଡ଼ାକୁ ମୁଁ ଆଉଥରେ କାଟିକିନା ଭଲସେ ଲେଖିଦଉଛି। ଦେଖ, ଏଇ ଯୋଉ ବାରମ୍ବାର ମୁଁ ଏଇଗୁଡ଼ା କରୁଛି କ'ଣ ପାଇଁ ନା ତମମାନଙ୍କର ମନେ ରହିବା ପାଇଁ ରେ। ଯୋଉ ପିଲାକୁ ଭିଡ଼ିଓଟା ସ୍ପିଡ ଲାଗୁଛି, ହେଲା, ସେମାନେ ତମମାନେ କ'ଣ ସେଟିଂରେ ଥିବା ତମମାନଙ୍କର ନର୍ମାଲ ଥିବ, ସେ ନର୍ମାଲ ଜାଗାରେ ତମେ ଯଦି ସ୍ପିଡ ଲାଗୁଛି ସ୍ଲୋ କରିଦବ, ଆଉ ସ୍ଲୋ ଯଦି ଅଛି ତମେ ସ୍ପିଡ କରିକି ବି ଦେଖିପାରିବ। ବୁଝିଗଲା ପିଲାମାନେ? କ'ଣ କହିଲା? 24ର ଆମେ ଗୁଣନୀୟକ ଗୁଡ଼ା ଲେଖିଦଉଛି ମୁଁ କ୍ଲିୟର ଆଉଥରେ। 1 ଗୋଟେ ହେଲା, 2 ଗୋଟେ ହେଲା, 2ର କେତେ ହେବ କିରେ? 2ର ହବ 12। ସେହିପରି 3ର ହବ 3 ଅଷ୍ଟାନକୁ 24। ସେହିପରି 4 6କୁ 24, ହଁ ନା ନାଇଁ? ତ 24 ନିଜେ ଗୋଟେ ହେଇଗଲା। ଦେଖ, ଏଠି ସବୁ ଜାଗା ଲେଖିଦେଲି ମୁଁ। ପୂର୍ବ ଭିଡ଼ିଓ ତମେ ଦେଖିଲେ ଭଲସେ ବୁଝିବା, ମାନେ ଟିକେ ପଛକୁ କରିଦେବ, ଦେଖିବ ମୁଁ ସମସ୍ତଙ୍କର ସଂଖ୍ୟା ଯୋଡ଼ି ବାହାର ହେଇଯିବ। ତ 24ର କେତେ ହେଲା? 1। ସେହିପରି 12ର ହେଲା 2, 3ର ହେଲା 8, 6ର ହେଲା 4। ତାମାନେ କ'ଣ ସମସ୍ତେ ସଂଖ୍ୟା ଯୋଡ଼ି ଅଛନ୍ତି। ତ ମତେ କହିଲ ପିଲାମାନେ, 1ର କ'ଣ ଏଇ ସାଧାରଣ ଗୁଣନୀୟକ ଗୁଡ଼ା କିଏ କିଏ ହେବେ କିରେ? 1 ଅଛି ଗୋଟେ, ଏଠି ବି 1 ଅଛି, 8ରେ ବି 1 ଅଛି, 24ରେ ବି 1 ଅଛି, 8ରେ ବି 2 ଅଛି, 24ରେ ବି 2 ଅଛି। ସେହିପରି 8ରେ ବି 4 ଅଛି, 24ରେ ବି 4 ଅଛି। ସେହିପରି 8ରେ 8 ତ ନିଜେ ଗୋଟେ ଅଛି, 24ରେ ବି 8 ଅଛି। ଆଉ କେହି ସାଧାରଣ ଗୁଣନୀୟକ ହେଲେ କି? ତାମାନେ କ'ଣ କେତୋଟି ସାଧାରଣ ଗୁଣନୀୟକ ହେଲେ କିରେ 8 ଆଉ 24ର? 1 ଗୋଟେ ହେଲା, ନା ନାଇଁ? 1 ଗୋଟେ ହେଲା, 2 ଗୋଟେ ହେଲା, 4 ଗୋଟେ ହେଲା, 8 ଗୋଟେ ହେଲା। 1 ଗୋଟେ, 2 ଗୋଟେ, 4 ଗୋଟେ, 8 ଗୋଟେ। ତ କେତୋଟି ହେଲା କିରେ ସାଧାରଣ ଗୁଣନୀୟକ? ଚାରୋଟି, ହଁ ନା ନାଇଁ? 1, 2, 3, 4, ଚାରୋଟି, ହଁ ନା ନାଇଁ? ତ 8 ଆଉ 24ର କେତୋଟି ସାଧାରଣ ଗୁଣନୀୟକ ହେଲେ? ଚାରୋଟି, ହଁ ନା ନାଇଁ? 4 କ'ଣ କହିଛି ନା କେଉଁଟି 36ର ଗୁଣନୀୟକ ନୁହେଁ? ତ 36ର ଗୁଣନୀୟକ ପାଇଁ ମୁଁ କ'ଣ କହିଥିଲି? ଗୁଣନୀୟକ ତମେ କିପରି ବାହାର କରିବ? ତମେ ପ୍ରଥମେ ଦେଖିବ କୋଉ ପଣିକିଆରେ 36ଟି ଆସୁଛି। ଦେଖିଲ ପିଲାମାନେ, ପ୍ରଥମେ ଆମେ ଦେଖିବା ଦୁଇକ ପଣିକିଆରେ। ଦୁଇକ ପଣିକିଆରେ 36ଟା ଆସିବ ନା ନାହିଁ ମୁଁ ଚେକ୍ କରିଦେବି। 2ରେ 12ଟା, ଏ ଯୋଉ 36ଟା 2ରେ କଟୁଛି ନା ନାହିଁ ପୁରା ପୁରା। ତାମାନେ କ'ଣ, ଯଦି ପୁରା ପୁରା କଟି ଯାଉଛି, ତାମାନେ ଆମେ କହିବା ଯେ କ'ଣ ଏଇ ଯୋଉ 2ଟା 36ର ଗୋଟେ ଗୁଣନୀୟକ ହବ, ବା ଦୁଇକ ପଣିକିଆରେ ବି 36 ଆସିବ, ହଁ ନାଇଁ? ଆମେ 2 ଦଶା 20 ଯାକେ ଶିଖିଛି। ତାପରେ କ'ଣ 2 11 22, 2 12 24 ଏଇପରି ବି ଅଛି, ହଁ ନା ନାଇଁ? କିନ୍ତୁ ଆମେ 2 ଦଶା 20 ଯାକେ ହିଁ ଶିଖିଛି। ତ ଆକୁ କେମିତି ଚେକ୍ କରିବା? ଆକୁ ଚେକ୍ କରିବା ପାଇଁ ଆମେ ହରଣ କରିଦେବା। ତାମାନେ କ'ଣ 2 1 2, ଆଉ ରହିଲା କେତେ? 1, 6 ଉତିର ହେଲା, 2 ଅଷ୍ଟାନକୁ 16। ତାମାନେ କ'ଣ ଭାଗଶେଷ ଶୂନ ହେଇଗଲା। ତାମାନେ କ'ଣ 36ଟା ର ଗୋଟେ ଗୁଣନୀୟକ ହବ 2। ତାମାନେ କ'ଣ 2 ବି 36ର ଗୋଟେ ଗୁଣନୀୟକ ହବ। ତାପରେ 6 ଚେକ୍ କରିବା। 6 6କୁ 36, ତମମାନେ ସମସ୍ତେ ଜାଣିଛ, 6 6କୁ 36। ତାମାନେ କ'ଣ? ଛକ ପଣିକିଆରେ 36 ଅଛି। ତାପରେ ଚେକ୍ କରିବା କେତେ? 8। ଦେଖିଲ ପିଲାମାନେ, ମତେ କହିଲ, ଆଠକ ପଣିକିଆରେ 36 ଅଛି କି? 8 2 ଗୁଣେ 16, 8 ତିରିକି 24, 8 ଚଉକୁ 32, 8 ପଞ୍ଚାକୁ 40 ହେଇଗଲାଣି। ମତେ କହିଲ, ଆଠକ ପଣିକିଆରେ 36 ଅଛି କି? ତମେ କହିବ ସାର୍ ନାହିଁ। ସେହିପରି ଆମେ 9ର ଚେକ୍ କରିଦବା। 9, 9 1 9, 9 2 ଗୁଣେ 18, 9 ତିରି 27, 9 ଚଉକୁ 36। ତାମାନେ କ'ଣ? ନଅକ ପଣିକିଆରେ ବି 36 ଅଛି, କିନ୍ତୁ କାହାର ନାହିଁ? କୋଉ ପଣିକିଆରେ ନାହିଁ 36ଟା? ଆଠକ ପଣିକିଆରେ 36 ତମର ନାହିଁ। ତାମାନେ କ'ଣ? 8ଟା ଗୋଟିଏ କ'ଣ 36ର ଗୁଣନୀୟକ ହବ ନାହିଁ। ବୁଝିପାରିଲ ପିଲାମାନେ, ଏଇଟା କେମିତି କରିବ ଯେ? ନେକ୍ସଟ ଯିବା। କ'ଣ କହିଛି ନେକ୍ସଟ କ୍ୱେଶ୍ଚିନ୍ ନା, ନିମ୍ନୋକ୍ତ ମଧ୍ୟରୁ 3 କାହାର ଗୁଣନୀୟକ ଅଟେ? ସେମ୍ ଜିନିଷଟା, ଗୁଣନୀୟକ କାହାର ହବ ଚେକ୍ କରିଦବା। ମାନେ କ'ଣ? ହରଣ କଲେ ଯାହାର ଭାଗଶେଷ ଶୂନ ହେଇଯାଉଥିବ, ତାର ସିଏ ଗୋଟେ ଗୁଣନୀୟକ ହବ, ହଁ ନା ନାଇଁ? ତ ପ୍ରଥମେ ଆମେ 18 ଚେକ୍ କରିବା। 18 ଚେକ୍ କଲେ ପିଲାମାନେ, 3 6କୁ 18, ତାମାନେ କ'ଣ? ଭାଗଶେଷ ଶୂନ ହେଇଗଲା। ତାମାନେ କ'ଣ? 18ର ଗୁଣନୀୟକ ଗୋଟେ କିଏ ହବ? 3। ଆମେ ପ୍ରଥମ ଅପସନରୁ ପାଇଗଲେ, ସେକେଣ୍ଡ ଅପସନ ଆଉ ଚେକ୍ କରିବାକୁ ପଡିବନି। ଦେଖ ପିଲାମାନେ, ଫିର ବି ଚେକ୍ କରିଦଉଛି ମୁଁ। 46 ଚେକ୍ କରିବା। 3 1 3, ରହିଲା କେତେ? 4ରୁ 3 ଗଲେ 1, ଉତରିଲା 6, 3 ପଞ୍ଚାକୁ 15। ତ ଭାଗଶେଷ ଦେଖ 1 ରହିଲା, ତାମାନେ କ'ଣ? ଏଇଟା ହବନି, ହଁ ନାଇଁ? ଭାଗଶେଷ ଯେହେତୁ 1 ରହିଲା, 46ଟା ଗୋଟେ କ'ଣ, 3ଟା ଗୋଟେ 46ର ଗୁଣନୀୟକ ହବ ନାହିଁ। ସେହିପରି ଦେଖିଲ, 26ଟାକୁ ଚେକ୍ କରିବା। 26 ହରଣ 3, 3 ଅଷ୍ଟାନକୁ ଗଲା କେତେ କିରେ? 3 ଅଷ୍ଟାନକୁ 24, ଭାଗଶେଷ 2 ରହିଲା। ଆଉ କଟିବ କି? ତମେ କହିବ ସାର୍ ନାହିଁ। ତାମାନେ କ'ଣ? 26 ବି ହବନି। ଆଉ ଗୋଟେ କ'ଣ ରହିଲା? 56। ତମର 56 ଚେକ୍ କଲ ପିଲାମାନେ, 3 1 3, ରହିଲା କେତେ? 2, 26, 3 ଅଷ୍ଟାନକୁ 24, ଭାଗଶେଷ କେତେ? 2। ତାମାନେ କ'ଣ? ଇଏ ବି କଟୁନି, ଇଏ ବି କଟୁନି, ଇଏ ବି କଟୁନି, କେବଳ 18ଟା ହିଁ ତମର ପୁରା ପୁରା କଟି ଯାଉଛି। ତାମାନେ କ'ଣ? ଭାଗଶେଷ ଶୂନ ହେଇଯାଉଛି। ତାମାନେ କ'ଣ? 3ଟା 18ର ଗୋଟିଏ ଗୁଣନୀୟକ ହବ। ବୁଝିଗଲ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ନା, 15ରୁ ସାନ ସମସ୍ତ ଅଯୁଗ୍ମ ସଂଖ୍ୟାର ଯୋଗଫଳ। ପିଲାମାନେ, ଅଯୁଗ୍ମ ସଂଖ୍ୟା ତମମାନଙ୍କୁ କ'ଣ କହିଥିଲି ମୁଁ? ଯୋଉଗୁଡା କ'ଣ 2 ଦ୍ୱାରା ବିଭାଜ୍ୟ ହଉନଥିବ, ହଁ ନାଇଁ? ଦେଖିଲ ପିଲାମାନେ, 15 2 ଦ୍ୱାରା ବିଭାଜ୍ୟ ହଉନଥିବ ମାନେ କ'ଣ? ଦୁଇକ ପଣିକିଆରେ ଯୋଉଗୁଡା ଆସୁନଥିବ, ହଁ? 2 1 2, 2 2 ଗୁଣେ 4, ଏଇଗୁଡା ସବୁ ଚାଲିବ ଏମିତି, 2 ତିରିକି 6, ଏମିତି ଏଇଗୁଡା ସବୁ ଯୁଗ୍ମ ସଂଖ୍ୟା। 2, 4, 6, 8, 10, ଏଗୁଡା ସବୁବେଳେ ଯୁଗ୍ମ ସଂଖ୍ୟା। କିନ୍ତୁ ଅଯୁଗ୍ମ ସଂଖ୍ୟା କଣ କହିଛି ସେ? 1, 3, 5, 7, 9, 11, 13, 15। 15ରୁ ସାନ କହିଛି, ତାମାନେ କ'ଣ? 15ଟା ଆମେ ନେଇପାରିବା ନାହିଁ। ବୁଝିଗଲ ପିଲାମାନେ? ଏଇଠି ଦେଖିଲ, କେତୋଟି ସଂଖ୍ୟା ଅଛି କିରେ? 1, 2, 3, 4, 5, 6, 7। ତ ଏଇଗୁଡାର ଯୋଗଫଳ ଆମେ କିପରି ବାହାର କରିବା ପିଲାମାନେ? ଦେଖ ତମେ କୋଉ ଭଳିଆ। ମୁଁ ପ୍ରଥମେ ଦେଖ, ତମମାନଙ୍କୁ ପ୍ରଥମେ ମୁଁ ବେସିକରୁ ବତେଇବି, ତାପରେ ସହଜରେ କିପରି କରିବ ବତେଇ ଦଉଛି। 13 ଯୋଗ 11 ଯୋଗ 9, ଏଟା 9ରେ ପିଲାମାନେ, ଏଟା 19 ହେଇଥିଲା, 9, ତାପରେ 7 ଯୋଗ 5 ଯୋଗ 3 ଯୋଗ 1, ଏଗୁଡାକୁ ମିଶେଇଲ ପିଲାମାନେ, 3 1 4, 5 9, 9 7କୁ 16, 16 6, 16ରେ 9 ମିଶିଲେ କେତେ ହେବ ପିଲାମାନେ? 25। 25 1 26, 10 36, 36ରେ 3 ମିଶିଲେ କେତେ କିରେ? 39। 39ରେ 10 ମିଶିଲେ କେତେ ହେବ? 49। ତମମାନେ ମିଶେଇକି ଦେଖିବରେ ପିଲାମାନେ, ହେଲା? ମୁଁ ସାଙ୍ଗେ ସାଙ୍ଗେ କରିଦେଲି, ତ ତମମାନେ ନିଜେ ଚେଷ୍ଟା କରିବ, ହେଲା? କିନ୍ତୁ ଏଇଟା ହେଲା ତମର କ'ଣ ବେସିକ ମେଥଡ। ଏଇଟାରେ ତମମାନଙ୍କୁ ବହୁତ ଟାଇମ ଲାଗିବ, ହଁ ନାଇଁ? ତମମାନଙ୍କୁ ସହଜରେ କିପରି କରିବ ଦେଖ, ବତେଇ ଦଉଛି। ମତେ କହିଲ, କେତୋଟି ସଂଖ୍ୟା ଅଛି ଏଠି? କେତୋଟି ସଂଖ୍ୟା ଅଛି କିରେ? 1, 2, 3, 4, 5, 6, 7। ଯେତିକିଟା ସଂଖ୍ୟା ଥିବ ସେତିକି ଗୁଣନ ଆଉ ଥରେ ସେତିକି କରିଦେବ। ବୁଝିଗଲ ପିଲାମାନେ? ସେତିକି ଗୁଣନ ଆଉ ଥରେ ସେତିକି ଗୁଣିଦେବ। କେତୋଟି ସଂଖ୍ୟା ଥିଲା? ସାତଟି। ତ 7 ଗୁଣନ 7। ମତେ କହିଲ, 7 ଗୁଣନ 7 ଯେ କେତେ ହେବ? 7 ସତାକୁ 49। ଦେଖିଲ ପିଲାମାନେ, 49ଟା ବାହାରିଲା ନା ନାହିଁ? 49 ବାହାରିଲା ନା ନାହିଁ? ତା ମାନେ କ'ଣ? ଯେତିକି ଯେତେବେଳେ ତମମାନଙ୍କୁ ଯେତେ ପର୍ଯ୍ୟନ୍ତ ହେଲା ଅଯୁଗ୍ମ ସଂଖ୍ୟାର ଯୋଗଫଳ କହିଥିବ, କଣ କରିବ ତମମାନେ? ଯେତିକିଟି ସଂଖ୍ୟା ଥିବ, ହେଲା, ସେତିକି ଗୁଣନ ଆଉ ଥରେ ସେତିକି ଗୁଣିଦବ। ବୁଝିଗଲ ପିଲାମାନେ? ଯେମିତିକି ମୁଁ କହିଲି ତମମାନଙ୍କୁ, 1ରୁ 9 ଯାଏଁ କେତୋଟି ଅଯୁଗ୍ମ ସଂଖ୍ୟା ଅଛି? 1ରୁ 9 ଯାଏଁ। ଏଟାକୁ ସବୁ ଯାକୁ ଲିଭେଇକିନା ଆଉ ଥରେ ମୁଁ ବତାଉଛି ତମମାନଙ୍କୁ, ହେଲା? ଏଟା କାଟିଦେଲି। ୟାର ଆନ୍ସର କୋଉଟା ହବ? ଅପସନ ଡି ହବ ତମର କରେକ୍ଟ ଆନ୍ସର। ବୁଝିଗଲ ପିଲାମାନେ? ଏଇ କ୍ୱେଶ୍ଚିନ୍ର ଆଉ ଗୋଟେ ତମମାନଙ୍କୁ ଏକ୍ଜାମ୍ପଲ ଦଉଛି ମୁଁ, ଦେଖ, ଏଗୁଡାକୁ ଲିଭେଇ ଦଉଛି ମୁଁ, ହେଲା?
ଦେଖିଲ, 1ରୁ 9 ଯାଏଁ ଯେତୋଟି ଅଯୁଗ୍ମ ସଂଖ୍ୟା ଅଛି, ସମସ୍ତଙ୍କର ଯୋଗଫଳ କେତେ ମତେ କହିଲ? 1ରୁ 9 ଯାଏଁ କିଏ କିଏ ଅଛନ୍ତି? ଗୋଟେ ହେଲା 3, 5, 7, 9। 9 ନିଜେ ହବ। ମୁଁ ମନେକର ଏଠି କହିଥାନ୍ତି 9ରୁ ସାନ କହିଥାନ୍ତି, କିନ୍ତୁ 9ରୁ ମୁଁ ସାନ କହିଛି କି? ମୁଁ କହିଛି କ'ଣ? 1ରୁ 9 ଯାଏଁ କହିଛି। ଏଠି ସାନ କହିଥିଲା, ମୁଁ 1ରୁ 9 ଯାଏଁ କହିଛି, ହେଲା। ତ ମତେ କହିଲ, 1ରୁ 9 ଯାଏଁ କେତୋଟି ସଂଖ୍ୟା ଅଛି କିରେ? 1, 2, 3, 4, 5ଟା ସଂଖ୍ୟା ଅଛି, ହଁ ନାଇଁ? ଅଯୁଗ୍ମ ସଂଖ୍ୟା 5ଟା ଅଛି। ତାମାନେ କ'ଣ? 5 ଗୁଣନ 5 କେତେ ଲାଗିଲେ ପିଲାମାନେ? 25, ହଁ ନାଇଁ? କେତୋଟି ଅଛି? 5ଟି, ହଁ ନାଇଁ? ତ 5 ଗୁଣନ 5 ତ କେତେ ହେଲା? 25। ଦେଖିଲ ପିଲାମାନେ, ମିଶେଇକି ଚେକ୍ କରିବା। 9ରେ 7 ମିଶିଲେ କେତେ କିରେ? 16। 16ରେ 5 ମିଶିଲେ 21। 21 3 24, 24 1 25। ତାମାନେ କେତେ? ଏଇଗୁଡ଼ା ତମେ ମିଶେଇଲେ ଯେତିକି ବାହାରିବ, ତମମାନଙ୍କୁ ଯୋଉ ମେଥଡଟା ମୁଁ କହିଲି, କଣ କରିବ? ଯେତିକିଟି ସଂଖ୍ୟା ଥିବ, ଯେତିକିଟି ତମର ସଂଖ୍ୟା ଥିବ, ହେଲା, ଗୁଣନ ସେଇ ଯେତିକିଟା ସଂଖ୍ୟା ଥିବ, ହେଲା। ଯେତିକିଟା ସଂଖ୍ୟା ଥିବ ମାନେ କେତେ? 5ଟି ସଂଖ୍ୟା ଥିଲେ 5 ଗୁଣନ 5 କରିଦେବ, 4ଟି ସଂଖ୍ୟା ଥିଲେ 4 ଗୁଣନ 4 କରିଦେବ, 9ଟି ସଂଖ୍ୟା ଥିଲେ 9 ଗୁଣନ 9, 10ଟି ସଂଖ୍ୟା ଥିଲେ 10 ଗୁଣନ 10, ଏଇଭଳି କରିଦେବ। ବୁଝିଗଲ ପିଲାମାନେ? ବୁଝିଗଲ? ଇଜିଟା ନା? ନେକ୍ସଟ ଯିବା। କଣ କହିଛି ନେକ୍ସଟ କ୍ୱେଶ୍ଚିନ୍ ନା, 70ରୁ ସାନ ମାତ୍ର ସବୁଠୁ ବଡ ମୌଳିକ ସଂଖ୍ୟା କିଏ ହେବ? ତ ପିଲାମାନେ ମନେ ପକାଅ, ତମମାନଙ୍କୁ ମୁଁ କଣ 1ରୁ 100 ଯାଏଁ ସମସ୍ତ ମୌଳିକ ସଂଖ୍ୟା ଲେଖେଇ ଦେଇଥିଲି, ହଁ ନା ନାଇଁ? ଦେଖିଲ, ଯେତେବେଳେ ଫାଷ୍ଟ ପେଜକୁ ଯାଉ ଆମେ, ଦେଖ, ଓଟା ଲିଭେଇ ଦେଇଛି ନା ମୁଁ? ସରି, ଲିଭେଇ ଦେଇଛି ନା ରେ? ହଉ, ମୁଁ ଆଉଥରେ ଲେଖିଦଉଛି। କଣ କହିଥିଲା ସିଏ? 70ରୁ ସାନ ମାତ୍ର ସବୁଠୁ ବଡ ମୌଳିକ ସଂଖ୍ୟା କିଏ ହେବ? ଦେଖିଲେ ପିଲାମାନେ, 1ରୁ 100 ଯାଏଁ ମୁଁ ଲେଖେଇ ଦେଇଥିଲି। ତ ଆଉ ଥରେ ଦେଖ, ଲେଖେଇ ଦଉଛି ଫିର ବି। କେତେ ହେଲା? 2, 3, 5, 7, 11, 13, 17, 19, 23, 29, 31, 37, 41, 43, 47, କେତେ? ତାପରେ 53, 59, 61, 67, 71, 73, 79। ଦେଖିଲେ ପିଲାମାନେ, 70ରୁ ସାନ କହିଛି, ତାମାନେ କଣ? 71 ତ ହବନି, ତାଠୁ ସାନ ସବୁଠୁ ବଡ ମୌଳିକ ସଂଖ୍ୟା କିଏ ହେବ? ଏଠି କହିଲ, 70ରୁ ସାନ ସବୁଠୁ ବଡ ମୌଳିକ ସଂଖ୍ୟା କିଏ ହବ? 67। ଆଉ କିଏ ଅଛି କି 70ରୁ ସାନ? ଏଇଠି ଆଉ କେହି ମୌଳିକ ସଂଖ୍ୟା ଅଛନ୍ତି କି? ମତେ କହିଲ, ଆଉ କେହି ଅଛି କି? ତମେ କହିବ ନାଇଁ ସାର୍, କେବଳ 67 ହିଁ ହବ। ବୁଝିଗଲ ପିଲାମାନେ? ବୁଝିପାରିଲ ତ? କଣ 70ରୁ ସାନ ମାତ୍ର ସବୁଠୁ ବଡ ମୌଳିକ ସଂଖ୍ୟା କିଏ ହବ? 67। ଏ ଅପସନ ହବ ତମର କରେକ୍ଟ ଆନ୍ସର। ବୁଝିଗଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। କଣ କହିଛି ନେକ୍ସଟ କ୍ୱେଶ୍ଚିନ୍? ସିଏ କହିଛି କି 11ରୁ 65 ମଧ୍ୟରୁ 9ର କେତୋଟି ଗୁଣିତକ ଅଛି? ତ ମତେ କହିଲ, 9ର ଗୁଣିତକ ଗୁଡା କିଏ କିଏ ହେବେ କିରେ ପିଲାମାନେ? ମୁଁ କଣ କହିଥିଲି? 9ର ଗୁଣିତକ ମାନେ କଣ? ନକ ପଣିକିଆ, ହେଲା। 9ର ଗୁଣିତକ ମାନେ ନକ ପଣିକିଆ। 9 1 9। ଆଉ ଥରେ ମୁଁ ଭଲସେ ଲେଖୁଛି, 9 1 9, ହେଲା ନାଇଁ? 9 1 9, 9 2 ଗୁଣେ 18, ହେଲା ନାଇଁ? 9 ତିରିକି 27, 9 ଚଉକୁ କେତେ ପିଲାମାନେ? 36। ଏଇଗୁଡ଼ା ଏବେ ସବୁ ତାର କଣ? ଗୁଣିତକ। ଏଗୁଡ଼ା ସବୁ କଣ? ଗୁଣିତକ। ଏଇ ଯୋଉ 9 ଗୋଟେ ହେଲା, 18 ଗୋଟେ ହେଲା, 27 ଗୋଟେ ହେଲା, 36 ଗୋଟେ ହେଲା, 9 ପଞ୍ଚାକୁ କେତେ ପିଲାମାନେ? 45, ହେଲା ନାଇଁ? 9 ଛଅକୁ 54, 9 ସତାକୁ 63, 9 ଅଷ୍ଟାନକୁ 72। ତ ଦେଖିଲ ପିଲାମାନେ, ସେ କଣ କହିଥିଲା? 11ରୁ 65 ମଧ୍ୟରେ। ତ ଦେଖିଲ, 11ରୁ, ଏଇଟା 11ରୁ ଆସିବ କି? ଏଇଟା 11ରୁ ଦେଖିଲ, ଏଇ ସଂଖ୍ୟାଟି ଆସିବ କି ରେ? 9ଟା ଆସିବ କି? 9ଟା ଆସିବ ନାହିଁ। ତା ମାନେ କଣ? 18 ହବ ଗୋଟେ, 27 ଗୋଟେ ହବ, 36 ଗୋଟେ ହବ, 45 ଗୋଟେ ହବ, 54 ଗୋଟେ ହବ, 63 ଗୋଟେ ହବ। ତ କେତୋଟି ହେଲା କିରେ ପିଲାମାନେ? ଇଏ ତ ହବନି, 9 ତ ହବନି, 11ରୁ କହିଛି ଯେହେତୁ, ହଁ ନାଇଁ? ତ କେତୋଟି ହେଲେ? 1, 2, 3, 4, 5, 6। କେତୋଟି କିରେ? 6ଟି 9ର ଗୁଣିତକ ରହିବେ। କେତେରୁ? 11ରୁ 65 ମଧ୍ୟରେ କେତୋଟି ଗୁଣିତକ ରହିବେ 9ର? 6ଟି ଗୁଣିତକ ରହିବେ। ନେକ୍ସଟ କ୍ୱେଶ୍ଚିନ୍ କଣ କହିଛି କିରେ? 50ରୁ ଉର୍ଦ୍ଧ୍ୱ ନିକଟତର ମୌଳିକ ସଂଖ୍ୟା କେତେ? ସେମ୍ ଜିନିଷଟା କହିଛି। ଦେଖ, ଏଇ କ୍ୱେଶ୍ଚିନ୍ଟାରେ ଯୋଉଟା ଥିଲା, ଏଠି କହିଥିଲା 70ରୁ, ହେଲା। ଏଠି କଣ କହିଛି? 50ରୁ ଉର୍ଦ୍ଧ୍ୱ ଆଉ ନିକଟତର। ତାମାନେ କଣ ଦେଖିଲ, 50ରୁ ଉର୍ଦ୍ଧ୍ୱ କିଏ ଅଛି? 53 ଏଇଠି ଅଛି ମୌଳିକ ସଂଖ୍ୟା, ହଁ ନା ନାଇଁ? ତ 50ରୁ ଉର୍ଦ୍ଧ୍ୱ ଆଉ ତାର ନିକଟତର, ନିକଟତର ମାନେ କଣ? ପାଖାପାଖି। ତ କୋଉଟା ହବ କିରେ? 53, ହଁ ନା ନାଇଁ? 50ରୁ ଉର୍ଦ୍ଧ୍ୱ ଆଉ ନିକଟତର କିଏ ହବ? 53, ହଁ ନା ନାଇଁ ପିଲାମାନେ? ବୁଝିଗଲ? ଇଜିଟା, ଖାଲି ମନେ ରଖିବାକୁ ପଡିବ, ହେଲା। ତମମାନେ ଏଇଟା ଡେଲି ଡେଲି ଲେଖିକିନା ପ୍ରାକ୍ଟିସ କରିଦବ। 1ରୁ 100 ଯାଏଁ ସମସ୍ତେ ଡେଲି ଡେଲି ପ୍ରାକ୍ଟିସ କରିକି ମନେ ରଖିଦବ। ଦେଖ ପିଲାମାନେ, 1ରୁ 29 ଯାଏ କ'ଣ ପଣିକିଆ ହେଲା। ଯୋଉ ପିଲା 1ରୁ 29 ଯାଏ ପଣିକିଆ ମନେ ରଖିଛି, ତମମାନେ କହିବ, ସାରେ, ଆମେ 25 ଯାଏ ତ ମନେ ରଖିପାରୁନୁ, ଆପଣ କହୁଛନ୍ତି 29 ଯାଏ। ଦେଖ ପିଲାମାନେ, ଏଗୁଡ଼ା ଗୋଟେ ଦିନରେ ହବନି। ତମମାନେ ଡେଲି ଡେଲି ଯଦି ପ୍ରାକ୍ଟିସ କରିବ, ହେଲା। ଆଜି ମନେକର ମୁଁ ଗୋଟେ ପିଲା ମନେ ରଖିଲା 12ରୁ 18 ଯାଏ, ହେଲା। ସିଏ ଏଇ ସପ୍ତାହେ ଯାଏ ସେ 12କୁ 18 ଯାଏ ମନେ ରଖିବ, 12ରୁ 18 ଯାଏ ପଣିକିଆ ମନେ ରଖିବ। ତାପରେ ଯଦି ତାର ସପ୍ତାହରେ କ୍ଲିୟର ହେଇଯିବ, ଯେମିତି ହେଲେ ବି 18 ଯାଏ ପଣିକିଆ ତାର ମନେ ରହିଯିବ, ହଁ। ତାପରେ ସିଏ 19ରୁ, ହେଲା, ସେ ତ 12ରୁ 18 ଯାଏ ତ ଲେଖିବ ହିଁ ଲେଖିବ। ନେକ୍ସଟ ସପ୍ତାହରୁ 19ରୁ 25 ଯାଏ ଶିଖିବ ନେକ୍ସଟ ସପ୍ତାହରେ, ହେଲା। ଏଇଗୁଡ଼ା ବି ଲେଖିବ। ଦେଖ ପିଲାମାନେ, ତମମାନେ ଏଇ ଜିନିଷ ଗୁଡ଼ା ଡେଲି ଡେଲି ଯଦି ପ୍ରାକ୍ଟିସ କରିବ, ହେଲା। ଆଜି ପିଲା ମନେକର ରଖିଦେଲା ମନେ, ନେକ୍ସଟ 2 ସପ୍ତାହରେ ସିଏ 19ରୁ 25 ଯାଏ ମନେ ରଖିଦେଲା। ତା ପର ସପ୍ତାହରେ ସେ କ'ଣ କରିବ ନା 25ରୁ 29 ଯାଏ ମନେ ରଖିବ। ବୁଝିଗଲ ପିଲାମାନେ? ଯଦି ଦେଖ, ତମେ ଗୋଟେ ପିଲା ଚାହୁଁଛ କି ମୁଁ ନବୋଦୟରେ ଉତ୍ତୀର୍ଣ୍ଣ ହେବା ପାଇଁ, ନବୋଦୟ ପ୍ରବେଶିକ ପରୀକ୍ଷା କିମ୍ବା ତମର ଆଦର୍ଶ ପରୀକ୍ଷା ହେଲା, ଏଗୁଡ଼ାରେ ତମର ଯଦି ଚାହୁଁଛ କି ମୁଁ ପାସ୍ କରିବି କିମ୍ବା ତମର ଯାଇକି କୋଉ ଗୋଟେ ଭଲ ସ୍କୁଲରେ ପାଠ ପଢିବି, ତାହେଲେ ତମମାନଙ୍କୁ ଏତିକି ତ ମନେ ରଖିବାକୁ ପଡିବ, ହେଲା। ଏତିକି ଜିନିଷ ପଢିବାକୁ ପଡିବ। ବୁଝିଗଲ ତ? ଦେଖ, ଆମେ ଯିବା ତ 50ରୁ ଉର୍ଦ୍ଧ୍ୱ ନିକଟତର କିଏ ହେଲା? 53। ବୁଝିଗଲ ତ? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ରେ? ନେକ୍ସଟ କ୍ୱେଶ୍ଚିନ୍ କହିଛି, 70ରୁ 80 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟା ମାନଙ୍କର ଯୋଗଫଳ କେତେ? ଦେଖ, ଏଇଭଳିଆ କ୍ୱେଶ୍ଚିନ୍ ତମର ବାରମ୍ବାର ଆସୁଛି ରେ, ହେଲା। ଏଇଭଳିଆ କ୍ୱେଶ୍ଚିନ୍, ଏଇ ମୌଳିକ ସଂଖ୍ୟା ଗୁଡା ତ, ସେଥିପାଇଁ ମୁଁ କହୁଛି ତମମାନଙ୍କୁ 1ରୁ 100 ଯାଏଁ ସମସ୍ତେ ମୌଳିକ ସଂଖ୍ୟା ମନେ ରଖି ଦବ। ଦେଖ, ମୁଁ ବାରମ୍ବାର କହୁଛି, ହେଲା। ତ ଦେଖ, ଏଇଠି କଣ କହିଲା ସେ? 70ରୁ କେତେ କିରେ? 70ରୁ 80 ଯାଏଁ। ତ ଦେଖିଲ, 70ରୁ 80 ଯାଏଁ କିଏ କିଏ ଅଛନ୍ତି? 79। ତାପରେ ତ କିଏ ଆସିବ ଭାରି? 83 ଆସିବ ଭାରି, ହଁ ନାଇଁ? ତ ଦେଖିଲ, 70ରୁ କିଏ ଆସିବ? 71 ଗୋଟେ ଆସିବ, 73 ଗୋଟେ ଆସିବ, 79 ଗୋଟେ ଆସିବ, ହଁ ନାଇଁ? ତ କେତୋଟି ହେଲେ? 71, 73 ଆଉ 79। କିଏ କିଏ ଆସିଲେ? 71, 73 ଆଉ 79। ଏଇଗୁଡ଼ା ହେଲେ 70ରୁ 80 ମଧ୍ୟରେ ମୌଳିକ ସଂଖ୍ୟା। ତମେ କହିବ, ସାର୍, ଆପଣ ସିନା ମନେ ରଖିଦେଇଛନ୍ତି ବୋଲି ବାରମ୍ବାର ସାଙ୍ଗେ ସାଙ୍ଗେ କହିଦଉଛନ୍ତି, ଆମେ କେମିତି କରିବୁ? ତମେ ପିଲାମାନେ ଡେଲି ଏଇଗୁଡ଼ା ପ୍ରାକ୍ଟିସ କରିବ। ଆଜି ମନେକର ତମମାନେ 50 ଯାଏଁ ମନେ ରଖିଲ କିମ୍ବା 30 ଯାଏଁ ମନେ ରଖିଲ, ନେକ୍ସଟ ତମେ କଣ କରିବ? ନେକ୍ସଟ ଦିନ ତମେ 70 ଯାଏଁ ମନେ ରଖିବ, ତା ପରଦିନ ତମେ 80 ଯାଏଁ ମନେ ରଖିବ, ତା ପରଦିନ ତମେ 90 ଯାଏଁ, ଏଇପରି କରିକି ତମେ କଣ 100 ଯାଏଁ, 1ରୁ 100 ଯାଏଁ ମନେ ରଖି ଦବ। ବୁଝିଗଲ ପିଲାମାନେ? ସିଏ କଣ କହିଥିଲା କୋଶ୍ଚିନ୍ ନା 70ରୁ 80 ଯାଏଁ। 70ରୁ 80 ଯାଏଁ କିଏ କିଏ କହିଲ? 71 ଗୋଟେ ହେଲା, 73 ଗୋଟେ ହେଲା, 79 ଗୋଟେ ହେଲା। ତ ଏମାନଙ୍କର ଯୋଗଫଳ କେତେ ହେବ କିରେ? 71 ଯୋଗ 73 ଯୋଗ 79 ମିଶେଇଲ, 9 3 କି 12, 1 13, ତଳେ ଏ 3 ଆସିଲା, ହାତ ରଖିକି 1, 7 2 ଗୁଣେ 14, 7, 14ରେ 7 ମିଶିଲେ କେତେ ହେଲା? 21, 21 1 22। ତ ଦେଖିଲେ ପିଲାମାନେ, କେତେ ହେଇଗଲା କିରେ ତମର ଆନ୍ସରଟି? 223। ଡି ଅପସନ ହବ ଆମର କରେକ୍ଟ ଆନ୍ସର। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ କହିଛି ରେ? କେଉଁ ସଂଖ୍ୟାର କେବଳ ମାତ୍ର ଗୋଟିଏ ଗୁଣନୀୟକ ଅଛି? ଦେଖ ପିଲାମାନେ, ଏଇଗୁଡ଼ା ତମମାନଙ୍କୁ ବତେଇଥିଲି ମୁଁ। କୋଉ ସଂଖ୍ୟାର କେବଳ ଗୋଟିଏ ମାତ୍ର ଗୁଣନୀୟକ ଅଛି ରେ? କହିଥିଲି ମୁଁ ଏଇ ଜିନିଷଟା। 1ର ବା 1ର ତମର କେବଳ ଗୋଟିଏ ଗୁଣନୀୟକ ଅଛି। ବୁଝିଗଲ ପିଲାମାନେ? ଏଇ ଜିନିଷଟା ମନେ ରଖିଦବ, ହେଲା। ବି ଅପସନ ହବ ତମ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା କିରେ? କେବଳ ମାତ୍ର ଦୁଇଟି ଗୁଣନୀୟକ ଥିବା ସଂଖ୍ୟା ଗୁଡ଼ିକୁ କଣ କୁହାଯାଏ? ଏଟା ଇଜିଟା। କଣ? ମୌଳିକ ସଂଖ୍ୟା। ମୁଁ କଣ କହିଥିଲି ନା ଯାହାର ଦୁଇଟି ଗୁଣନୀୟକ ଥିବ ତାକୁ ଆମେ କହିବା କଣ? ମୌଳିକ ସଂଖ୍ୟା। କଣ କହିବା କିରେ? ମୌଳିକ ସଂଖ୍ୟା। ଆଉ ଯାହାର ଦୁଇରୁ ଅଧିକ ଗୁଣନୀୟକ ଥିବ ତାକୁ କଣ କହିବା କିରେ? ଯୌଗିକ ସଂଖ୍ୟା। କଣ କହିବା? ଯୌଗିକ ସଂଖ୍ୟା। ଦେଖ, ଏଇଟା ଯୌଗିକ ସଂଖ୍ୟା କହିବା। ଆଉ ଯାହାର ଦୁଇଟି ଗୁଣନୀୟକ ଥିବ ତାକୁ କହିବା ଆମେ ମୌଳିକ ସଂଖ୍ୟା। ଯାହାର ଦୁଇରୁ ଅଧିକ ଗୁଣନୀୟକ ଥିବ ତାକୁ ଆମେ କହିବା କଣ? ଯୌଗିକ ସଂଖ୍ୟା। ବୁଝିଗଲ ପିଲାମାନେ? ତ ଏଠି କଣ କହିଛି? ମାତ୍ର ଦୁଇଟି ଗୁଣନୀୟକ, ତାକୁ କଣ କହିବା କିରେ? ମୌଳିକ ସଂଖ୍ୟା। ନେକ୍ସଟ କ୍ୱେଶ୍ଚିନ୍ କଣ କହିଛି ନା ଯେଉଁ ସଂଖ୍ୟାର, ହେଲା, କଣ କହିଛି? ଯେଉଁ ସଂଖ୍ୟାର ଦୁଇରୁ ଉର୍ଦ୍ଧ୍ୱ ସଂଖ୍ୟକ ଗୁଣନୀୟକ ଥାଏ। ଦେଖ ପିଲାମାନେ, ଏଇ ଯୋଉ ପୂର୍ବ ଜିନିଷଟା ଯୋଉଟା କହିଲି, ଏଇଟା ପଡିଯାଇଛି ସେଇ ଜିନିଷଟା। କଣ କହିବା କିରେ? ଯୌଗିକ ସଂଖ୍ୟା, ହେଲା। ଦେଖୁ ଦେଖୁ ଆନ୍ସର କରିବ, ହଁ ନାଇଁ? ଯୋଉ ପିଲା ପଢିଛି, ମନେ ରଖିଦେଇଛି ଯାହା ପଢେଇଛି ମୁଁ, କଣ କରିବ ସେ? ଦେଖୁ ଦେଖୁ ଆନ୍ସର କରିବ, ହଁ ନାଇଁ? 12ର ସମସ୍ତ ଗୁଣନୀୟକ ମାନଙ୍କର ସମଷ୍ଟି କେତେ? ପ୍ରଥମେ ଆମେ 12ର ଗୁଣନୀୟକ ଗୁଡା ବାହାର କରିବା, ହଁ ନାଇଁ? ଦେଖିଲେ ପିଲାମାନେ, 12ର ଗୁଣନୀୟକ ଗୁଡା କେମିତି ବାହାର କରିବା କିରେ? ମୁଁ ବତେଇଥିଲି ତମମାନଙ୍କୁ। 2 ଛକୁ 12, 1 ତ ଗୋଟେ ହବ, ହଁ ନାଇଁ? ତାପରେ 2ରୁ ଷ୍ଟାର୍ଟ କରିବା। 2 ଛକୁ 12। ତାପରେ 2 3 କି 6, 3 1 3। ତ 12ର ଗୁଣନୀୟକ ଗୁଡ଼ା କିଏ କିଏ ହେଲେ କିରେ? 1 ଗୋଟେ ହେଲା, 3 ଗୋଟେ ହେଲା, ଆଉ କିଏ କିରେ? ପ୍ରଥମେ 2 ଲେଖିଦେବା, ଯେହେତୁ ଆମେ ସିରିଏଲ ଲେଖିବା। 2 ଗୋଟେ ହେଲା, 3 ଗୋଟେ ହେଲା, ତାପରେ 2 6କୁ 12, 3 ଚଉକୁ 12, ତ 4 ଗୋଟେ ହେଲା, 6 ଗୋଟେ ହେଲା, 12 ନିଜେ ଗୋଟେ ହେଲା। ତ ଦେଖିଲେ ପିଲାମାନେ, କିଏ କିଏ ହେଲେ? 1 ଗୋଟେ, 2 ଗୋଟେ, 3 ଗୋଟେ, 4 ଗୋଟେ, 6 ଗୋଟେ, 6 ଗୋଟେ, 12 ଗୋଟେ। ମିଶେଇଲେ କେତେ ହଉଛି କିରେ? 12 6 18, 18 4 22, 22 3 25, 25 2 କି 27, 27 1 28। ବୁଝିଗଲ ପିଲାମାନେ? ବୁଝିଗଲ? ତମେ ସ୍ପିଡରେ କରିବାକୁ ଟ୍ରାଏ କର, ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି କିରେ? ନେକ୍ସଟ କ୍ୱେଶ୍ଚିନ୍ କହିଛି 8, 12, 24ର ଏକ ଭିନ୍ନ, ତାମାନେ କ'ଣ? ଏକକୁ ଛାଡ଼ିକି, ହେଲା, ଏକକୁ ଛାଡ଼ିକି, ହେଲା, 8, 12, 24ର ଏକକୁ ଛାଡ଼ିକି କେତୋଟି ସାଧାରଣ ଗୁଣନୀୟକ ଅଛନ୍ତି? ପ୍ରଥମେ ଆମେ 8ର ଗୁଣନୀୟକ ଗୁଡ଼ା ଲେଖିବା। 8ର ଗୁଣନୀୟକ ଗୁଡ଼ା କିଏ କିଏ ହେବେ କିରେ? 1 ଗୋଟେ ହେବ, 2 ଗୋଟେ ହେବ, 4 ଗୋଟେ ହେବ, 8 ଆଉ ଗୋଟେ ହେବ, ଆଉ କେହି ହେବେନି 8ର। ସେହିପରି 12ର 1 ଗୋଟେ ହେବ, 2 ଗୋଟେ ହେବ, 3 ଗୋଟେ ହେବ, 4 ଗୋଟେ ହେବ, ତାପରେ 2 ଛଅକୁ 3 ଚଉକୁ, ତାପରେ ଗଲା ବାରି 6, ତାପରେ 12 ଗୋଟେ ହେବ, ଆଉ କେହି ହେବେନି, ହେଲା। ତମେ ନିଜେ ଚେକ୍ କରିପାରିବ, ତମମାନଙ୍କୁ ମୁଁ ମେଥଡ ବତେଇ ଦେଇଛି ନା, ଆଉ କରୁନି ସେଗୁଡ଼ା ମୁଁ, ହେଲା। ଏ 24ର ଏଇଭଳିଆ ଯେ ମୁଁ କରୁଥିଲି, ଆଉ କରୁନି। ବୁଝିପାରିଲ ପିଲାମାନେ? କାହିଁକି କରୁନି ନା, ଏଇଗୁଡ଼ା ତମମାନଙ୍କୁ ବାରମ୍ବାର ନିଜେ ପ୍ରାକ୍ଟିସ କରିବାକୁ ପଡ଼ିବ ରେ, ମୁଁ ବତେଇଦେଲେ କିଛି ହବନି, ହେଲା। 1 ଗୋଟେ ହେବ, 2 ଗୋଟେ ହେବ, 3 ଗୋଟେ ହେବ, 4 ଗୋଟେ ହେବ, 6 ଗୋଟେ ହେବ, 8 ଗୋଟେ ହେବ, 12 ଗୋଟେ ହେବ, ଆଉ 24 ନିଜେ ଗୋଟେ ହବ। ତ ଦେଖିଲ ପିଲାମାନେ, ଏଠି ସାଧାରଣ ଗୁଣନୀୟକ କିଏ କିଏ ଅଛନ୍ତି କିରେ ତିନିଟା ଜାଗାରେ? 1 ଅଛି, 1 ଅଛି, 1 ଅଛି, ତାମାନେ କ'ଣ? 1 ଗୋଟେ ଆଇଲା ଭାରି। ତାପରେ 8ରେ ବି 2 ଅଛି, 12ରେ ବି 2 ଅଛି, 24ରେ ବି 2 ଅଛି, 2 ଗୋଟେ ଆସିଲା ଭାରି। 8ରେ 4 ଅଛି, 12ରେ ବି 4 ଅଛି, 24ରେ ବି 4 ଅଛି, ତ 4 ଗୋଟେ ଆସିଲା ଭାରି। ଦେଖିଲ, 8ରେ 8 ଅଛି, 12ରେ 8 ଅଛି କି ରେ? ଦେଖିଲ, 8 ଅଛି କି? ତମେ କହିବ ସାର୍ ନାଇଁ। 24ରେ 8 ଅଛି କି? ହଁ ସାର୍, 8 ଅଛି। ତାମାନେ କ'ଣ 8କୁ ଆମେ ନବା କି? 8କୁ ଆମେ ନବା କି? ତମେ କହିବ ନାଇଁ ସାର୍। କାହିଁକି ନା ସିଏ କହିଛି ତିନୋଟି ଯାକରେ ଥିବା ଦରକାର, ହଁ ନା ନାଇଁ? ତ 8 ଆମେ ନେଇପାରିବା ନାହିଁ। ତ କେତୋଟି ସାଧାରଣ ଗୁଣନୀୟକ ହେଲେ କିରେ? ତମେ କହିବ ସାର୍, 1 ଗୋଟେ ହେଲା, 2 ଗୋଟେ ହେଲା, 4 ଗୋଟେ ହେଲା, ତ କେତୋଟି? ତିନୋଟି ସାଧାରଣ ଗୁଣନୀୟକ ହେଲେ। ବୁଝିଗଲ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି କିରେ? 18 ଆଉ 24ର ସର୍ବକନିଷ୍ଠ ମାନେ କ'ଣ? ସବୁଠାରୁ ସାନ, ହେଲା, ସବୁଠାରୁ ସାନ, ସବୁଠୁ ସାନ ସାଧାରଣ ଗୁଣିତକ କେତେ ହବ? 18 ଗୁଣିତକ ଗୁଡ଼ା କିଏ କିଏ ରେ? 18 ଏକେ 18, 18 ଦୁଇ ଗୁଣେ 36, 18 ତିନି କି 54, 18 ଚଉକୁ 72, 18 ପଞ୍ଚାକୁ 90। ସେଇପରି ମୁଁ ଏପଟେ ଲେଖୁଛି 24ର ଗୁଣିତକ ଗୁଡ଼ା। 24 ଏକେ 24, 24 ଦୁଇ ଗୁଣେ 48, 24 ତିନି କି ତମର ହେଲା 72, 24 ଚଉକୁ ତମର ହେଲା 96, 24 ପଞ୍ଚାକୁ ହେଲା ତମର କେତେ କିରେ? 120। ସାର୍, ଆପଣ ମନେ ରଖିଦେଇଛନ୍ତି କି? ମୁଁ କହିଲି ହଁ ପିଲାମାନେ, ମୁଁ ଏଗୁଡ଼ା ସବୁ ମନେ ରଖିଦେଇଛି, ହେଲା। ତମମାନେ ମୁଁ କେମିତି ମନେ ରଖିଛି? ମୁଁ ମୋ ପିଲାବେଳେ ମୁଁ ମୋ ବାରମ୍ବାର ପ୍ରାକ୍ଟିସ କରିକି ମନେ ରଖିଦେଇଛି। ସେଇଭଳି ତମମାନଙ୍କୁ ମଧ୍ୟ ବାରମ୍ବାର ଲେଖିକି ପ୍ରାକ୍ଟିସ କରିବାକୁ ପଡ଼ିବ। ବୁଝିଗଲ ପିଲାମାନେ? ତ ଦେଖିଲ, ଏଠି ସେ କ'ଣ କହିଥିଲା କିରେ? 24ର ଆଉ 18ର ସର୍ବକନିଷ୍ଠ ସାଧାରଣ ଗୁଣିତକ। ଦେଖିଲେ ପିଲାମାନେ, ସବୁଠୁ ସାନ କୋଉଟା? 18 ଅଛି। ଏଠି 18 ଅଛି କିରେ? ତମେ କହିବ ନାଇଁ ସାର୍, 18 ହବନି। ଏଠି 24ରେ 48 ଅଛି, 18ରେ 48 ଅଛି କି? ତମେ କହିବ ନାଇଁ ସାର୍। 24ରେ 72 ଅଛି, 18ରେ 72 ଅଛି କି? ତମେ କହିବ ହଁ ସାର୍। ଆଉ କେହି ଅଛନ୍ତି କି ସେଇପରି ସାଧାରଣ ଗୁଣିତକ? ତମେ କହିବ ସାର୍, ଯେତିକି ଆପଣ ଲେଖିଛନ୍ତି ସେତିକି ଭିତରେ କେବଳ କ'ଣ 72 ହିଁ ଦେଖାଯାଉଛି ସାଧାରଣ। ତା ମାନେ କ'ଣ? ତା ମାନେ କ'ଣ କିରେ ପିଲାମାନେ? ଏଇ 72ଟା ହବ ତମର କ'ଣ? ସର୍ବକନିଷ୍ଠ ସାଧାରଣ ଗୁଣିତକ। ବୁଝିଗଲ ପିଲାମାନେ? ଏଇ ଜିନିଷ ଗୁଡାକୁ ତମମାନଙ୍କୁ ପଣିକିଆ ମନେ ରଖିବାକୁ ପଡିବ ରେ। ଏଇ ଜିନିଷ କରିବା ପାଇଁ ତମମାନଙ୍କୁ ପଣିକିଆ ମନେ ରଖିବାକୁ ପଡିବ। ବୁଝିଗଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ କହିଛି ନେକ୍ସଟ କ୍ୱେଶ୍ଚିନ୍ ନା, 70ରୁ କମ୍ ଓ ନିକଟତର କେଉଁ ସଂଖ୍ୟା 8ର ଏକ ଗୁଣିତକ? 70ରୁ କମ୍, ନିକଟତର ମାନେ କ'ଣ? ତା ପାଖାପାଖି, ହଁ ନାଇଁ? ସଂଖ୍ୟା 8ର ଏକ ଗୁଣିତକ। ଦେଖିଲ, ଏ ଭିତରୁ କୋଉ ସଂଖ୍ୟା ଡିଗ୍ରୀ ହବ 8ର ଗୁଣିତକ? ତମେ କହିବ ସାରେ, 8କ ପଣିକିଆରେ ଯେତେବେଳେ ଆମେ 60 ପାଖକୁ ଯିବା ବା 70 ପାଖକୁ ଯିବା, 8 ଅଷ୍ଟାଙ୍କୁ 64 ଆସୁଛି, 8 ସତାକୁ 56 ଆସୁଛି, 8 ନୂଆକୁ 8 ନୂଆକୁ 72 ଆସୁଛି। ତା ମାନେ କ'ଣ? 70ରୁ ବଢି ଯାଉଛି 72ଟା, ହଁ ନାଇଁ? ତା ନିକଟତର କହିଛି, ନିକଟତର କିଏ ଅଛି ରେ? 64, ହଁ ନାଇଁ? ତ କିଏ ହବ? କିଏ ହବ? 70ରୁ କମ ଆଉ ତାର ନିକଟତର କିଏ ହବ? 8ର ଗୁଣିତକ କିଏ ହବ? 64। ବୁଝିଗଲ ପିଲାମାନେ? ଡି ଅପସନ ହବ ତମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। କଣ କହିଛି ନେକ୍ସଟ କ୍ୱେଶ୍ଚିନ୍? 16ର ପ୍ରଥମ 6ଟି ଗୁଣିତକର ଯୋଗଫଳ କେତେ? ଦେଖିଲ ପିଲାମାନେ, ଏ 16ର ଗୁଣିତକ ଗୁଡା କିଏ କିଏ ରେ? 16 ଏକେ 16, 16 ଦୁଇ ଗୁଣେ 32, 16 ତିନି କି 48, 16 ଚଉକୁ 64, 16 ପଞ୍ଚାକୁ 80, 16 ଛଅକୁ ହେଲା ତମର 96। ପ୍ରଥମ 6ଟି କହିଛି, ତ 6ଟା ଲେଖିଲି ମୁଁ, ତାପରେ ମିଶେଇ ଦେବା ଏବେ। 16 ଯୋଗ 32 ଯୋଗ 48 ଯୋଗ 64 ଯୋଗ 80 ଯୋଗ 96 ମିଶେଇଲେ କେତେ ହଉଛି ରେ? 6 4କୁ 10, 6ରେ 0 ମିଶିଲେ 0। ତାପରେ କ'ଣ? 6 4 କି 10, 10ରେ 8 ମିଶିଲେ 18, 18ରେ 2 ମିଶିଲେ ତମର 20, 20ରେ 6 ମିଶିଲେ 26, ହଁ ନାଇଁ? ତ ଲେଖିଲି 6, ହାତରେ ରହିଲା ତମର 2। ତାପରେ ମିଶାଅ, 9 2 କି 11, କିମ୍ବା ନହେଲେ ଆଗ ଏଇତିକ ମିଶି ସାର। 9 8 17, 17 6କୁ 23, 23ରେ 4 ମିଶିଲେ 27, 27ରେ 3 ମିଶିଲେ ତମର 30, 30ରେ 1 ମିଶିଲେ 31, ହାତରେ ଥିଲା 2, ତ କେତେ ହେଇଗଲା? 31ରେ 2 ମିଶିଲେ ହେଲା ତମର 33, ତ କେତେ ହେଇଗଲା? 3 3 6। ଏଗୁଡ଼ା ହବ ତମର ଆନ୍ସର, ହେଲା। କିମ୍ବା ଦେଖ ପିଲାମାନେ, ଆଉ ଗୋଟେ ପିଲା କେବଳ ଏଇ 6ଟାକୁ ଦେଖିକି ହିଁ ଆନ୍ସର କରିପାରିଥାନ୍ତା। ଦେଖିଲ, ଏଇ ଯୋଉ ଏକକ ଘରେ ଆଉ କୌଣସି ସଂଖ୍ୟାରେ 6 ଅଛି କିରେ? ତମେ କହିବ ନାଇଁ ସାର୍, ଏଇଟାରେ ବି 6 ନାହିଁ, ଏଇଟାରେ 0 ଅଛି, ଏଇଟାରେ 0 ଅଛି, ଏଇଟାରେ କେବଳ ହିଁ 6 ଅଛି। ତା ମାନେ କ'ଣ? ଏଇଟା ହିଁ ହବ ତମର କରେକ୍ଟ ଆନ୍ସର। ବୁଝିଗଲ ପିଲାମାନେ? କେବଳ ଏକ ଘରଟାକୁ ହିଁ ବାହାର କରିକି ନାହିଁ ତ ଗୋଟେ ପିଲା ଆନ୍ସର କହିପାରିଥାନ୍ତା। ବୁଝିଗଲ ପିଲା? 3 ଗୁଣିତକ ପାଞ୍ଚମ ଗୁଣିତକର ଯୋଗଫଳ କେତେ? 21ର 3 ଆଉ ପାଞ୍ଚମ ଗୁଣିତକର ଯୋଗଫଳ କେତେ? 21 3 କି ହେଲା 63, 21 ପଞ୍ଚାକୁ ହେଲା ତମର 105। ତ ସିଏ କଣ କହିଛି? 3 ଆଉ ପାଞ୍ଚମ ଏଇ ଦୁଇଟାର ଯୋଗଫଳ କେତେ ହେବ? ଦେଖିଲ ପିଲାମାନେ, 5 3 କି 8, 6ରେ 0 ମିଶିଲେ 6, 1କୁ 1। ଦେଖିଲ ପିଲାମାନେ, 1 6 8 ହବ ତମର କଣ? 3 ଆଉ ପାଞ୍ଚମ ଗୁଣିତକର ଯୋଗଫଳ କାହାର? 21ର। 168 ଅଛି କି ନାହିଁ? ସି ଅପସନ ହେଲା ଆମ ଆନ୍ସର। ଦେଖିଲ ପିଲାମାନେ, ମୁଁ ଯୋଉ ମେଥଡଟା ତମମାନଙ୍କୁ କହୁଥିଲି, ଦେଖିଲ, କେବଳ ଏଇ ଏକ ଘରକୁ ଦେଖିକିନା ଗୋଟେ ପିଲା ଆନ୍ସର କହିପାରିଥାନ୍ତା ନା ନାହିଁ? କହିପାରିଥାନ୍ତା ନାହିଁ? ଦେଖିଲ, ସବୁ ଘରେ 2 ଅଛି, ଏକ ଘରେ ସବୁ ସଂଖ୍ୟାରେ 2 ଅଛି, କେବଳ ସି ଅପସନରେ ହିଁ ତମର ଏକ ଘରେ 8 ଅଛି। ତାମାନେ କଣ? ତମମାନଙ୍କୁ ଏଇ ଟୋଟାଲ ସଂଖ୍ୟାକୁ ମିଶେଇବାକୁ ପଡିନଥାନ୍ତା, ହେଲା। କେବଳ ତମେ ଏକ ଘରକୁ ମିଶେଇଲେ ମଧ୍ୟ ଆନ୍ସର ପାଇପାରିଥାନ୍ତ। ବୁଝିଗଲ? ନେକ୍ସଟ କୁ ଯିବା। ଏଇଟା ଟିକେ ଆଡଭାନ୍ସ ଜିନିଷଟା ହେଲା। କଣ କହିଛି କିରେ? 116ର ନିମ୍ନଲିଖିତ କାହାର ଗୁଣିତକ ହବ? ଦେଖ ପିଲାମାନେ, ଏଇଟା ପାଇଁ ବି ପଣିକିଆ ଦରକାର। ଦେଖ, ଗୁଣନୀୟକ ଗୁଣିତକ ମାନେ ହେଲା ପଣିକିଆ, ଆଉ କିଛି ନାହିଁ। ଗୋଟେ ପିଲା ଯଦି 1ରୁ 29 ଯାଏଁ ପଣିକିଆ ମନେ ରଖିଦେଇଛି, ହେଲା, ତା ପାଇଁ ଏଇ କୋଶ୍ଚିନ୍ ଗୁଡା ଚୁଟକିରେ ସଲ୍ଭ କରିବ ଖାଲି ସେ, ହେଲା। ଖାଲି ଦେଖିବ, ଆନ୍ସର କରିବ, ଆଉ କିଛି ନାହିଁ। ଖାଲି ପଣିକିଆ ମନେ ରଖିଦେଇଛି ମାନେ ସେ ଦେଖିଲା ଆନ୍ସର କରିବ, ଆଉ କିଛି ନାହିଁ। ମୁଁ ଦେଖ, ମୁଁ ଜାଣିଛି, ମୁଁ ତମମାନଙ୍କୁ ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ ଆନ୍ସର କହିଦେବି କି ନା ଡି ଅପସନ ହବ ତମର କରେକ୍ଟ ଆନ୍ସର, କିନ୍ତୁ ତମମାନେ କରିପାରିବ ନାହିଁ। କାହିଁକି ନା ତମମାନଙ୍କର 1ରୁ 29 ଯାଏଁ ପଣିକିଆ ମନେ ନାହିଁ। ଯୋଉ ପିଲା ମନେ ରଖିଛି ସେ ସାଙ୍ଗେ ସାଙ୍ଗେ କହିଦବ କି ସାର୍, 29 ଚଉକୁ ହେଲା ତମର କଣ କିରେ? 116। ତା ମାନେ କଣ? 29 ପଣିକିଆରେ ହିଁ କେବଳ 116 ଅଛି, ଆଉ କୌଣସିରେ ଏମାନଙ୍କରେ ନାହିଁ। ତ ଏଇଗୁଡା ଆମର ଅପସନରୁ ଆନ୍ସର ହବ ନାହିଁ, କେବଳ ଡି ଅପସନ ହବ ତମର କରେକ୍ଟ ଆନ୍ସର। ବୁଝିଗଲ? ଏଗୁଡା କେବଳ ପଣିକିଆରୁ ହିଁ ସଲ୍ଭ ହେଇପାରିବ, ଆଉ କିଛି ନାହିଁ ରେ ପିଲାମାନେ। 116, 29 ଚଉକୁ ହେଲା ତମର 116, ଭାଗଶେଷ ଶୂନ ହେଇଗଲା, ଆଉ ଅଲଗା ସଂଖ୍ୟା ମାନଙ୍କରୁ ତମର ସଲ୍ଭ ହବ ନାହିଁ। ତ ସେଥିପାଇଁ ଆମର ଡି ଅପସନ ହବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କଣ କହିଛି ରେ? 24ର ପାଞ୍ଚମ ଗୁଣିତକ ହେଲା, ପାଞ୍ଚମ ଗୁଣିତକ 8ର କେତେତମ ଗୁଣିତକ ହେବ? ଦେଖିଲେ ପିଲାମାନେ, 24ର ପାଞ୍ଚମ ଗୁଣିତକ କିଏ କିରେ? 24 ଗୁଣନ 5, ପାଞ୍ଚମ କହିଛି ମାନେ, ହଁ ନାଇଁ? 5 24 ପଞ୍ଚାକୁ ହେଲା ତମର 120। ଦେଖିଲ, 8ର କେତେତମ ଗୁଣିତକ ହଉଛି? ଆମେ ଜାଣିଛନ୍ତି 8 ଦଶାକୁ 80, 120ଟା 80ରୁ ବଢି ଯାଉଛି, ତାମାନେ କଣ? ଆକୁ ଗୁଣିବାକୁ ପଡିବ ଆମକୁ, ହଁ ନାଇଁ? ତ ଦେଖିଲ, ଯେତେବେଳେ ମୁଁ 120କୁ 8 ସହିତ ହରିଦେଲି, କେତେ ହଉଛି କିରେ? 8 1 8, ଉତରିଲା କେତେ? 4, 0 ଉତରିଲା, ହଁ ନାଇଁ? 40, 8 ପଞ୍ଚାକୁ 40। ଦେଖିଲ, 8କୁ 15ରେ ଗୁଣିଲେ 120 ହଉଛି ନା ନାହିଁ ମତେ କହିଲ? ତା ମାନେ କଣ? ଏଇ 8ର 15ତମ ଗୁଣିତକ ହବ ତମର କଣ? 100।
20 ହେଲା। ବା ତମର 24ର ପାଞ୍ଚମ ଗୁଣିତକ ଯୋଉଟା ହବ, 8ର 15ମ ଗୁଣିତକ ସେଇଆ ହବ। ବୁଝିଗଲ ପିଲାମାନେ? ବୁଝିପାରିଲ? କିମ୍ବା ଗୋଟେ ପିଲା ଏଇ ଜିନିଷ ଗୁଡାକୁ ଏମିତି ହରଣ ନ କରିକି ବି କରିପାରିଥାନ୍ତା, ହେଲା। ଏଇ ଯେ 15 ତମ ହବ ତମର ଆନ୍ସର। କିନ୍ତୁ ଏତିକି ମୁଁ କଲି, ଗୋଟେ ପିଲା ଏତିକି ବି କରିବାକୁ ପଡିନଥାନ୍ତା। ଦେଖ, ଏଇଟାକୁ ଟୋଟାଲ ମୁଁ ଲିଭେଇ ଦଉଛି। କେମିତି କରିବ ଦେଖ। ଦେଖିଲ, 24ରେ 5 ଗୁଣିଲେ ତମର ହଉଛି କେତେ କିରେ? 120। ସେଇପରି ଦେଖିଲ, ଏଇ 24ଟାକୁ ମୁଁ ଯେତେବେଳେ ଭାଙ୍ଗିବି କେତେ ହବ କିରେ? 8 ତିରିକି 24, 8 ଗୁଣନ 3 ଗୁଣନ 5, ଏ ସମାନ ଜିନିଷଟା ହଁ ନା ନାଇଁ? ମୁଁ 24ଟାକୁ ଭାଙ୍ଗିକି 8 3 8 3 5, ହଁ ନା ନାଇଁ? ତ ମୁଁ କଣ କହିଛି ତାପରେ? କୋଶ୍ଚିନ୍ କଣ କହିଛି? 8ର କେତେତମ ଗୁଣିତକ। ତ ଦେଖିଲ, 8କୁ 8 ରଖିଦେଲି, ଏଇ ଦୁଇଟାକୁ ଗୁଣିଦେଲ କେତେ ହବ କିରେ? 5 ତିରିକି 15। ତ ଡାଇରେକ୍ଟ ମୁଁ କହିପାରିଥାନ୍ତି କଣ? 15ତମ ଗୁଣିତକ। ବୁଝିଗଲ ପିଲାମାନେ? ଏଇ ଜିନିଷଟା ବି ଗୋଟେ ପିଲା ଭାବି ପାରିଥାନ୍ତା। ବୁଝିଗଲ? ତ ପିଲାମାନେ, ଆଜିର କ୍ଲାସଟିକୁ ଏତିକିରେ ଏଣ୍ଡ କରିବା। ନେକ୍ସଟ କ୍ଲାସରେ ଆମେ କେତେ 22 ନମ୍ବର କୋଶ୍ଚିନ୍ରୁ ସଲ୍ଭ କରିବା। ବୁଝିଗଲ? କାହିଁକି ନା ତମର ଏଇ ଭିଡିଓଟି ଲମ୍ବା ହେଇସାରିଲାଣି ରେ, ହେଲା, ଲଙ୍ଗ ହେଇସାରିଲାଣି। ତ ନେକ୍ସଟ କ୍ଲାସରେ ଆମେ ଦେଖିବା 22 ନମ୍ବର କୋଶ୍ଚିନ୍ ଠାରୁ, ହେଲା। ତ ଏବେ କଣ କରିବ ତମମାନେ ଜାଣିଛ? କଣ କରିବ କିରେ? ଯଦି ତମମାନଙ୍କୁ ଭିଡିଓଟି ପସନ୍ଦ ଆସିଛି ତ ସବସ୍କ୍ରାଇବ କରିଦେବ ରେ ପିଲାମାନେ, ହେଲା। ଏବଂ ତମର ଯଦି କେହି ବି ସାଙ୍ଗ ପିଲା ନବୋଦୟ କିମ୍ବା ଆଦର୍ଶ ଏକ୍ଜାମ ପାଇଁ ପଢୁଛି, ତା ପାଖକୁ ଏ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ତମମାନେ ସବସ୍କ୍ରାଇବ କରିଦେବ, ଭୁଲିବନି ପିଲାମାନେ। ଆଉ ଏଇ ଭିଡିଓଟିକୁ ଲାଇକ୍ କରିଦେବ, ହେଲା। ରହିଲି ପିଲାମାନେ,